କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁଟି ହେଲା, କାଲି ଯେଉଁ ଗତକାଲି ମୋ କ୍ଲାସ୍ରେ ଆପଣମାନଙ୍କୁ କହିଥିଲି କି ଗ୍ଲୋବାଲ ଏଥନୋଗ୍ରାଫି ଆଉ ଇଣ୍ଡିଆନ୍ ଏଥନୋଗ୍ରାଫି। ମୁଁ ଆପଣଙ୍କୁ ବହୁତ ସର୍ଟରେ କହିଦେଇଥିଲି କି ଇଣ୍ଡିଆନ୍ ଏଥନୋଗ୍ରାଫିରେ ମୁଖ୍ୟତଃ ଆମେ କ'ଣ କରୁ। ଇଣ୍ଡିଆନ୍ ଏଥନୋଗ୍ରାଫିରେ ମୁଖ୍ୟତଃ ମୁଁ ଆପଣଙ୍କୁ କହିଥିଲି କି ଆମେ ଅଳ୍ପ ବହୁତ ବହୁତ କିଛି ଆଲୋଚନା କରି ଚାଲିଛୁ କି ଆମର ବାହାରର ଲୋକ ହୁଅନ୍ତୁ କି ଆମ ଦେଶର ଲୋକ ହୁଅନ୍ତୁ, କେମିତି ଆମ ଭାରତ ଭିତ୍ତିଭୂମିରେ ବିଭିନ୍ନ ପ୍ରକାର କାର୍ଯ୍ୟ, ବିଭିନ୍ନ ପ୍ରକାର ଏଥନୋଗ୍ରାଫି କାମ କରୁଛନ୍ତି। ତ ମୁଁ ଆପଣଙ୍କୁ କହି ରଖେ, ବିଗତ ତିନି ଦୁଇଟା କ୍ଲାସ୍, ଦୁଇ ଗୋଟି କ୍ଲାସ୍ରେ ବି ମୁଁ ଆଲୋଚନା କରି ଚାଲିଛି କି ଏଥନୋଗ୍ରାଫି କହିଲେ କ'ଣ ବୁଝାଯାଏ, ଯେଉଁଟାକି ଆପଣମାନେ ପ୍ରଥମରୁ ଜାଣିଛନ୍ତି। ତେଣୁ ଆମେ ୟାକୁ ଗୋଟେ ପଦ୍ଧତି ବୋଲି ଭାବୁ କି ଗୋଟେ ମାଧ୍ୟମ ବୋଲି ଭାବୁ, ଯେଉଁଥିରେ କି ଆମେ ବିଭିନ୍ନ ପ୍ରକାରର ଜନଜାତି ବିଷୟରେ କି ବିଭିନ୍ନ ପ୍ରକାରର ଲୋକ ସଂଖ୍ୟାର କଳନା କରିପାରୁ କି ଲୋକ ସଂଖ୍ୟାର ଫିଚର୍ସ ଜାଣିପାରୁ, ସଂସ୍କୃତି ଜାଣିପାରୁ, କମ୍ୟୁନିଟିଜ୍ ଉପରେ ଆମର ଧାରଣା ଆସେ, ସେମାନେ ଯେଉଁ ଜାଗାରେ ବସବାସ କରୁଛନ୍ତି ସେ ଉପରେ ଆମର ଧାରଣା ଆସେ। ତେଣୁ ଏଥନୋଗ୍ରାଫିରେ ଆମର ଏଇସବୁ ଜିନିଷ ଉପରେ ଧାରଣା ଆସେ। ପୁଣି ମୁଁ ଆପଣଙ୍କୁ ଧୀରେ ଧୀରେ ନେଇକିନା, ତ ଏଥନୋଗ୍ରାଫିଟା ମୁଖ୍ୟ କାମ ହେଉଛି ତାର ଡକୁମେଣ୍ଟିଂ। ଡକୁମେଣ୍ଟିଂ ମାନେ ତଥ୍ୟ ସଂଗ୍ରହ କରି ତାକୁ ଗୋଟେ ତଥ୍ୟ ଆକାରରେ ବନେଇ ରଖିବା। ତା ମାନେ ଅର୍ଥାତ୍ ହେଉଛି କି ଧର ଆମେ ଗୋଟେ ସଂସ୍କୃତିକୁ ଗଲେ କି ଆମେ ଗୋଟେ କିଛି ଗ୍ରୁପ୍ ଅଫ୍ ଲୋକମାନଙ୍କ ପାଖକୁ ଗଲେ, ଆମେ ତାଙ୍କ ଭିତରୁ ଯାହା ବି ତଥ୍ୟ ଗଲେ, ଆମେ ଆମ ହିସାବରେ ସିଏ ଯାହା ଦେଲେ ତାକୁ ଆମେ ଲେଖାଲେଖି କରି ଡକୁମେଣ୍ଟ କରି ରଖିଲେ। ଏବଂ ଏହା ମୁଖ୍ୟତଃ ଯାହା ମୁଁ କହିଲି କି ଏଇଟା ଏମ୍ପିରିକାଲ ଡାଟା ଉପରେ ରିଲାଏ କରେ, ଯାହା ମାନେ ଆମେ ଯେଉଁ କ୍ଷେତ୍ରକୁ ଯାଉ, ଯେଉଁଠି ଲୋକଙ୍କ ସହିତ ଆମର ସାକ୍ଷାତ କରୁ, ତାଙ୍କଠୁ ଯାହା ପାଉ ତାହା ଉପରେ ଆମେ କାମ କରୁ। ୟା ତାଠୁ ଶୁଣି ଶୁଣା କାମ ଉପରେ ଏଠି କାମ ଟିକେ କମ୍ ହୁଏ। ତେଣୁ ଏଥନୋଗ୍ରାଫି ଏଇ ଯେଉଁ ପଦ୍ଧତିଟା ଧୀରେ ଧୀରେ ତାର ଆନ୍ଥ୍ରୋପୋଲୋଜି, ନୃତତ୍ତ୍ୱ ବିଜ୍ଞାନ, କଲଚରାଲ ଷ୍ଟଡିଜ୍, ସାମାଜିକ ବିଜ୍ଞାନ, communication studies, social work, education, religious study, geography or ଭୂଗୋଳ, କ୍ରିମିନୋଲୋଜି, ହିଷ୍ଟୋରୀ ଏବଂ ମ୍ୟୁଜିୟମ୍, ଏଇସବୁ ବିଭାଗ ଗୁଡ଼ାରେ ଧୀରେ ଧୀରେ ସିଏ ତାର କାୟା ବିସ୍ତାର କରି ଚାଲିଛି ଏବଂ ଏଇସବୁ ବିଷୟବସ୍ତୁ ଗୁଡ଼ିକ ଧୀରେ ଧୀରେ ୟାକୁ ବ୍ୟବହାର କରି କିଭଳି ଭାବରେ ତାଙ୍କ ଡିସିପ୍ଲିନ୍ ଓ ସବଜେକ୍ଟରେ ଉନ୍ନତି କରି ଚାଲିଛନ୍ତି। ତ ବର୍ତ୍ତମାନ ଆମେ ଆସିବା କି ଏଥନୋଗ୍ରାଫି ଇମେଜ ଅର୍ ଅଥବା ଏଥନୋଗ୍ରାଫି ଛବି କହିଲେ ଆମେ କ'ଣ ବୁଝୁ। ତ ଏଇଟା ଗୋଟେ symbolic expression or authentic impression that ଗୋଟେ ପର୍ସନ୍ ହଉ, କମ୍ୟୁନିଟି ହେଲା କି ସଂସ୍କୃତି ହେଲା କି ଗୋଟେ ଅର୍ଗାନାଇଜେସନ୍ ହେଲା ଅର୍ ଏ ପ୍ରଡକ୍ଟ, ଯେଉଁଟାକି present to public about its glorious characteristics. ତେଣୁ ଆମେ ଏହା ଥ୍ରୋରେ କିଛି ବି ଗୋଟେ ଯାହା ବି ଯେଉଁ ଯେଉଁ ଜିନିଷ ଉପାଦାନ ଆପଣଙ୍କୁ କହିଲି, ତାର କ୍ୟାରେକ୍ଟରଟା ଆମେ ଲୋକଙ୍କ ପାଖକୁ ପ୍ରେଜେଣ୍ଟ କରୁ। ତେଣୁ ଦୁଇ ପ୍ରକାରର ଆମର ଏ ଯେଉଁ ଏଥନୋଗ୍ରାଫି ଇମେଜର ଆମ ଦୁଇ ପ୍ରକାର ଫର୍ମ ଅଛି। ଗୋଟେ ହେଉଛି ରିଅଲିଷ୍ଟିକ୍ ଏଥନୋଗ୍ରାଫି ଅଥବା ବାସ୍ତବ ଏଥନୋଗ୍ରାଫି ଏବଂ ଆଉ ଗୋଟେ ହେଉଛି କ୍ରିଟିକାଲ ଏଥନୋଗ୍ରାଫି ଅଥବା ଟିକେ ତର୍ଜମା କରିକି ଯେଉଁ ଏଥନୋଗ୍ରାଫିଟା, ଯେଉଁ ଦୁଇଟା କି ଆମକୁ ସାହାଯ୍ୟ କରେ। କ'ଣ କରେ? ବର୍ତ୍ତମାନ ଏଟାକୁ ଆମେ ଆମର ଏକାଡେମିକ୍ ମାନେ ଆମର ଏଇ ଯେଉଁ ପଢ଼ା, ଏଇ ଯେଉଁ ମୁଁ ଯେଉଁ ପଢ଼ଉଛି କି ଆପଣମାନେ ଯେଉଁ ପଢ଼ୁଛନ୍ତି କି ଆପଣମାନେ ଯେଉଁ ନୃତତ୍ତ୍ୱ ନେଇଛନ୍ତି କି ସାମାଜିକ ବିଜ୍ଞାନ ନେଇଛନ୍ତି, ତ ସେ କହୁଛି ଏଇଟାକୁ ଆମେ ଆମର ଏକାଡେମିକ୍ ଡିସ୍କୋର୍ସ ଭଳିଆ କରିକି ତାକୁ ଆମେ କ'ଣ କରୁଛୁ? ବର୍ତ୍ତମାନର ସୋସାଇଟି, ସମାଜ, ସଂସ୍କୃତି, ଇତିହାସ, ତାର ସଭ୍ୟତା, ଟ୍ରାଡ଼ିସନ୍ ଏବଂ ଏଥନିକ୍ ଜାତି ଜାତିର ଯେଉଁ ବିଭେଦତା କି ଏଥନିକ୍ ଡିଭର୍ସିଟିକୁ ବର୍ତ୍ତମାନ ସମାଜରେ ବୁଝିବାରେ ଏଇଟା ସାହାଯ୍ୟ କରୁଛି। ତେଣୁ ଏଇଟା ହେଉଛି ତାର ଦୁଇ ଗୋଟି ଭାଗ। ବର୍ତ୍ତମାନ ହେଉଛି ଆମ ଭାରତରେ ଯେଉଁ ଏଥନୋଗ୍ରାଫିକ୍ ଇମେଜ୍ ଅଫ୍ ଇଣ୍ଡିଆ ଆପଣ ଦେଖିଲେ, ଆମ ଭାରତରେ କେମିତି ତାର କ'ଣ ଚାଲିଛି। ତେଣୁ ପ୍ରଥମେ ଏଇଟା କେମିତି ଦେଖାଗଲା? ଦ ପିପୁଲ୍ ଅଫ୍ ଇଣ୍ଡିଆ ଗୋଟେ project, the People of India ଗୋଟେ ପ୍ରୋଜେକ୍ଟ, ଯେଉଁଟାକି ଆମର ବ୍ରିଟିଶ ଇଣ୍ଡିଆ, ଯେଉଁଟାକି ଆମର ବ୍ରିଟିଶ ମାନେ ଆମର ଆଉଟଲାଇନର ଅଥବା ଗୋଟେ ଇମେଜ ଭଳିଆ ଓଭରଅଲ୍ ଗୋଟେ ବନେଇଲେ, ଯେଉଁଥିରେ କି ଦ ପିପଲ୍ ଅଫ୍ ଇଣ୍ଡିଆ, ଯେଉଁଥିରେ କି ଭାରତର ଲୋକମାନଙ୍କ ବିଷୟରେ ସବିଶେଷ ବିବରଣୀ ଥିଲା ଅଥବା ସମ୍ୟକ ଧାରଣା ଦିଆଯାଇଥିଲା। କାରଣ ଭାରତ ଗୋଟେ ଜନବହୁଳ ରାଜ୍ୟ ଏବଂ ଭାରତରେ ବହୁତ ଲୋକ ଅଛନ୍ତି। ତେଣୁ ଏହା ସମୟ ସାପେକ୍ଷ ଏବଂ ଖୁବ୍ କଷ୍ଟ କାମ କି ଏହାର ପ୍ରତି କୋଣ ଅନୁକୋଣକୁ ଯାଇ ସବୁ ଲୋକଙ୍କ ବିଷୟରେ ତଥ୍ୟ ସଂଗ୍ରହ କରିବା। ତେଣୁ ସେ ଗୋଟେ କଳନା କରି ଗୋଟେ ଛବି ଭଳିଆ ଦେଲେ କି ଭାରତୀୟମାନେ କେମିତି, ତାଙ୍କ ସଂସ୍କୃତି, ତାଙ୍କର ଚାଲିଚଳନ, କେତେ ପ୍ରକାର ଆଦିବାସୀ ଅଛନ୍ତି, ତାଙ୍କର କେତେ ପ୍ରକାର ଜାତି ଜନଜାତି ଅଛନ୍ତି, ତାଙ୍କର ସଙ୍ଗୀତ କ'ଣ, ସବୁ ପ୍ରକାର ଉପରେ। ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଦୁଇ ଜଣ ଟ୍ରେନର, ମାନେ ଯେଉଁମାନେ କି ସକ୍ଷମ ଥିଲେ ଅର ଶିକ୍ଷା ନେଇଥିଲେ ନୃତତ୍ତ୍ୱରେ, ଜନ୍ ଫର୍ବସ୍ ୱାଟସନ୍ ଏବଂ ଜନ୍ ୱିଲିୟମ କାଇଲେ, ଯିଏକି କ'ଣ କରିଥିଲେ, ଆଠଟା ଭଲ୍ୟୁମ୍ ପଢ଼ିକିନା ଦ ପିପଲ୍ ଅଫ୍ ଇଣ୍ଡିଆ 1968 ଏବଂ 1868, ସରି, 1868 ଏବଂ 1875 ଭିତରେ କରିଥିଲେ, ଯେଉଁଥିରେ କି 56ଟା ଆଇଡ଼ିଆ ଅଫ୍ ଇଣ୍ଡିଆ, ଭାରତର 468 ଏନୋଟେଡ୍ ଫଟୋଗ୍ରାଫ ବିଭିନ୍ନ ପ୍ରକାରର ଜାତିର ଏବଂ ଆଦିବାସୀର ଥିଲା। ବୁଝିଗଲା? ଏଇ ସମୟ ପିରିୟଡ଼ ଭିତରେ ଏଇ ଦୁଇ ଜଣ ଲୋକ, ଯେଉଁମାନେ କି ନୃତତ୍ତ୍ୱରେ ଟ୍ରେନିଂ ନେଇଥିଲେ ଇଷ୍ଟ ଇଣ୍ଡିଆ କମ୍ପାନୀରୁ, ସେମାନେ କ'ଣ କରିଲେ? 56ଟା, ଆଠଟା ଭଲ୍ୟୁମ୍ କଲେ, ଯେଉଁଥିରେ କି 56ଟା ଆଇଡ଼ିଆ ଥିଲା ଏବଂ 468ଟା ଫଟୋଗ୍ରାଫ ଥିଲା ବିଭିନ୍ନ ଜାତି ଆଉ ଜନଜାତିର। ତ ସେଇ ଯେଉଁ ପ୍ରୋଜେକ୍ଟ, ଏଇ ଯେଉଁ ପ୍ରୋଜେକ୍ଟର ଉତ୍ପତ୍ତି କେଉଁଠୁ ଆରମ୍ଭ ହେଇଥିଲା? ଏ ପ୍ରୋଜେକ୍ଟର ଉତ୍ପତ୍ତି ହେଇଥିଲା ଲର୍ଡ଼ କ୍ୟାନିଂ, ଯିଏକି ସେଇ ସମୟରେ ଦ ଗଭର୍ଣ୍ଣର ଜେନେରାଲ ଅଫ୍ ଭାରତର ଗଭର୍ଣ୍ଣର ଜେନେରାଲ ଥିଲେ, ଯିଏକି ମାନେ ଏଇ ଯେଉଁ ଆମର ବିଭିନ୍ନ ପ୍ରକାର ଛବିର ସବୁ ସଂଗ୍ରହ କରିବା କି ଏଇ ଯେଉଁ ଧାରଣାଟା କି ଏମିତି କଲେ, ଧର ଭାବନ୍ତୁ ଭାରତରେ, ଆମ ପୁରା ଭାରତକୁ ଏ ଯେଉଁ ଆଠଟା 88 ଭଲ୍ୟୁମ୍, ଆଠଟା ଯେଉଁ ଭଲ୍ୟୁମ୍ କରିଥିଲେ, ସେ ଭଲ୍ୟୁମ୍ରେ ଏଇ ଯେଉଁ 56 ପ୍ରକାର ଥିଲା ଏବଂ ଏତେ ସାରା ଯେଉଁ ଫଟୋ ଥିଲା, ତ ସେଇଥିରୁ ଆମର ଅଳ୍ପ ବହୁତ ଭାରତର ସଭ୍ୟତା, ଭାରତର ସମାଜ, ଭାରତ ବିଷୟରେ ଧାରଣା ମିଳିଯାଇଥିଲା। ତାର ମୁଖ୍ୟ କାରଣ କ'ଣ, ମୁଖ୍ୟ ମୂଳଧାରା କ'ଣ ଥିଲା କି ମୁଖ୍ୟ ପର୍ପସ୍ କ'ଣ ଥିଲା କି ଆମର ସଂସ୍କୃତି, ବିଶ୍ୱାସ, ଆମ ଲୋକଙ୍କର ବିଶ୍ୱାସ ଉପରେ ସେମାନେ ଜାଣିବା ପାଇଁ ଚାହୁଁଥିଲେ। କାହିଁକି? କାହିଁକିନା ସେମାନେ ଆମକୁ ଶାସନ କରିବା ପାଇଁ ଚାହୁଁଥିଲେ। ତ ଶାସନ କରିବା ପାଇଁ ହେଲେ କି ଆପଣଙ୍କୁ ଜଣକୁ ନିଜ ଆୟତ୍ତ ଭିତରେ କରିବା ପାଇଁ ହେଲେ ତାଙ୍କ ବିଷୟରେ ଅଳ୍ପ ବହୁତ ଟିକେ ଧାରଣା ଥିବା ଦରକାର କି ସେମାନେ କେଉଁ ଜିନିଷକୁ କେମିତି ରିଆକ୍ଟ କରନ୍ତି, କେଉଁ ଜିନିଷ କ'ଣ ଭଲ ପାଆନ୍ତି, ତାଙ୍କର ସଂସ୍କୃତି କ'ଣ, କେଉଁ ଜିନିଷ ପାଇଁ ସେମାନେ ବହୁତ ଷ୍ଟ୍ରିକ୍ଟ ଆଉ ରିଜର୍ଭ ଥାଆନ୍ତି। ତ ଏଇ ଜିନିଷ ପାଇଁ ସେ କରିଲେ। ତାପରେ ଆମର ମୁଁ ଆପଣଙ୍କୁ ବିଗତ ଦୁଇ ଗୋଟି କ୍ଲାସ୍ରେ କହି ଆସିଛି ରିସ୍ଲେ, ହର୍ବର୍ଟ ରିସ୍ଲେ, ଯାହାଙ୍କର ଭୂମିକା ପୁଣି ଆସିଲା 1908ରେ, ଯିଏକି ସେନ୍ସସ୍ କମିଶନର 1901 ସେନ୍ସସ୍ ପାଇଁ, ସେ ଭାରତର 1901 ସେନ୍ସସ୍ ପାଇଁ ଥିଲେ। ସିଏ ବି ମଧ୍ୟ ଗୋଟେ ପ୍ରୋଜେକ୍ଟ କଲେ। କ'ଣ କଲେ ସେ? ତାରି ଆଉ ଗୋଟେ ଭଲ୍ୟୁମ୍ କଲେ, ଦ ପିପଲ୍ ଅଫ୍ ଇଣ୍ଡିଆ, ଭାରତୀୟ ଲୋକଙ୍କ ଉପରେ, ଯେଉଁଥିରେ କି 25ଟି ଉଦାହରଣ ଥିଲା ଭାରତର ବିଭିନ୍ନ ଜାତି, ରେସ୍ ଏବଂ ଜାତି, ବିଭିନ୍ନ ରେସ୍, ଜାତି ଏବଂ ଆଦିବାସୀଙ୍କ ଉପରେ 25ଟା ଉଦାହରଣ ଦିଆହେଇଥିଲା। ମାନେ କେଉଁ କେଉଁ ଜାତିର ଲୋକ, କେଉଁ କେଉଁ ଆଦିବାସୀର ଲୋକ, କେଉଁ କେଉଁ ରେସ୍ର ଲୋକ ଅଛନ୍ତି। ଯେମିତି ଆମର ନିଗ୍ରଏଡ଼ ହେଲା, ମଙ୍ଗୋଲଏଡ଼ ହେଲା, କକେସଏଡ଼ ହେଲା, ଏମାନେ ସବୁ ବିଭିନ୍ନ ପ୍ରକାର ରେସ୍ର। ସେମିତି ଭାରତର କୋଣ ଅନୁକୋଣରେ ଏଇସବୁ ରେସ୍ର ଭାଗ ଭାଗ, ସବ୍ ରେସେସ୍ ଯେଉଁଗୁଡ଼ା କେଉଁ କେଉଁ ପ୍ରକାରର ଅଛନ୍ତି, କେତେ ପ୍ରକାର ଆମର ବର୍ଣ୍ଣ ସିଷ୍ଟମ, ଜାତି, ଏସବୁ ଉପରେ ଧାରଣା ଦିଆଗଲା। ତ ଏମିତି କାମ ବ୍ରିଟିଶ ମାନେ ଆମର ବିଦେଶୀ ଭିତରେ ଜେ.ଏଚ୍. ହୁଟନ, ଯିଏକି କାଷ୍ଟ ଇନ୍ ଇଣ୍ଡିଆ 1944ରେ କରିଥିଲେ। ସିଏ ଜଣେ ବ୍ରିଟିଶ ଏଥନୋଗ୍ରାଫର କମ୍ ଆଡମିନିଷ୍ଟ୍ରେଟର ଥିଲେ। ତାମାନେ ସେ ଶାସନ ବି କରୁଥିଲେ ଏବଂ ଏଥନୋଗ୍ରାଫିକ ଡେଟା ବି ସବୁ ସଂଗ୍ରହ କରୁଥିଲେ, ତଥ୍ୟ ବି ସବୁ ସଂଗ୍ରହ କରୁଥିଲେ। ସେ କାଷ୍ଟ ଇନ୍ ଇଣ୍ଡିଆ ଲେଖିଥିଲେ 1944ରେ। କେତେରେ? 1944ରେ। ତ ହୁଟନ ବି କାଷ୍ଟ ଉପରେ କାମ କରିଥିଲେ। ବର୍ତ୍ତମାନ ଆମର ପଶ୍ଚିମ ଏବଂ ଆମର, ସରି, ଆମର ବିଦେଶୀମାନେ ଏବଂ ଭାରତର ଏଇ ଯେଉଁ ଆମର ବିଦେଶୀମାନଙ୍କ ପାଖରେ ଏଇ ଯେଉଁ ଦେଖିଲେ ଆପଣ, ହୁଟନ ହୁଅନ୍ତୁ, କିରିସଲେ ହୁଅନ୍ତୁ, ଏଇ ଯେଉଁ ସବୁ ବୈଦେଶିକମାନେ ଆସି ଆମର ଯେଉଁ କାମ କରିଲେ ଏବଂ ଭାରତୀୟମାନେ ଯେଉଁ କାମ କରିଲେ, ଏସବୁ କାମ, ଏଇ ଯେଉଁ ଇମେଜ୍ ଅଫ୍ ଇଣ୍ଡିଆ ଏଇ ଯେଉଁ କରିଲେ, ଏହାର ମୁଖ୍ୟତଃ ତାର କିଛିଟା ମେନ୍ ବେସ୍ ଲାଇନ୍ ଥିଲା ଏବଂ ମୁଖ୍ୟତଃ ତାର କିଛିଟା କମନ୍ ଜିନିଷ ଥିଲା କି ସବୁଠି କମନ୍ କ'ଣ ଥିଲା? ଆମର ବିଭିନ୍ନତା ଭିତରେ ଏକତା, ଭାରତୀୟ ଗ୍ରାମ, ଜାତି, ଆଦିବାସୀ ଲୋକ କି ଅନୁସୂଚିତ ଜାତି, ଜନଜାତି, ଧର୍ମ ଏବଂ ଛୋଟ ଲିଟିଲ୍ ଆଣ୍ଡ ଗ୍ରେଟ୍ ଟ୍ରାଡ଼ିସନ୍, ଛୋଟ କ୍ଷୁଦ୍ର ଏବଂ ବୃହତ୍ ଆମର ସଭ୍ୟତା। ତ ଏଇ ଯେଉଁ ଏଇ ଏତିକ ଉପରେ unity in diversity, village India, caste, tribe, religion, little and great traditions, ଏଇ ଯେଉଁ କମନ୍, ଏଇ ଏହାରି ଉପରେ ହିଁ ବେସ୍ କରିକିନା ଆମର ଉଭୟ ଆମର ବିଦେଶୀମାନେ, ପଶ୍ଚିମ ଲୋକମାନେ ଏବଂ ଆମର ଭାରତୀୟ ଲୋକମାନେ ମିଶିକି ଏହାରି ଉପରେ ଏଇଗୁଡ଼ା ଏଇ ସବୁ କ୍ଷେତ୍ରରେ ସେମାନେ ମୁଖ୍ୟତଃ ପ୍ରାଧାନ୍ୟ ଦେଲେ। ତ ଆମର ଏକତା ମଧ୍ୟର ଭିନ୍ନତା ଭିତରେ ଏକତା କେମିତି ଆମେ ପାଇଲୁ? ଆମ ଭାରତଟି ମୁଁ ଆପଣଙ୍କୁ କହିଲି ବିଶାଳ ଦେଶ, ଯେଉଁଠିକି ବହୁ ପ୍ରକାରର ଜାତି, ଜନଜାତି, ବହୁ ପ୍ରକାରର ସମ୍ପ୍ରଦାୟର ଲୋକ ଅଛନ୍ତି। ତ କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ବିସ୍ତୃତ। ଏଠି ବିଭିନ୍ନ ଜାତି, ଧର୍ମ, ବର୍ଣ୍ଣ, ବେଶ, ଭାଷା, ଖାଦ୍ୟ ପେୟ ସବୁ ଅଲଗା। ତଥାପି ଆମ ଭିତରେ ଭାରତୀୟ ବୋଲି ଗୋଟେ ଆମର ଯେଉଁ ଇମୋସନ୍ସ ଅଛି, ସେଇଟା କିନ୍ତୁ ଗୋଟେ। ତାପରେ ଆମେ ଆସିବା ଆମର ଭିଲେଜ ଇଣ୍ଡିଆ କି ଆମର ଗ୍ରାମ ବହୁଳ ବିଜୁ। ଗୋଟେ ବହି ଯେଉଁଟାକି ଭିଲେଜ ଇଣ୍ଡିଆ, କିଏ ଲେଖିଥିଲେ? ମ୍ୟାକିମ୍ ମ୍ୟାରିଅଟ୍। ତା ସହିତ ଏମ୍ ଏନ୍ ଶ୍ରୀନିବାସ ବି ମୁଁ ଆପଣଙ୍କୁ ଗତ କ୍ଲାସ୍ରେ କହିଥିଲି କି ଏମ୍ ଏସ୍ ଶ୍ରୀନିବାସ ବହୁତ କାମ କରିଛନ୍ତି, ବହୁତ ଗାଁ ବୁଲିଛନ୍ତି। ସବୁ ଗାଁ ବୁଲିକି ଜାତି ଜନଜାତି ସବୁ ଉପରେ କାମ କରିକି ସେ ସବିଶେଷ ବିବରଣୀ ଦେଇ ବହୁତ କନସେପ୍ଟ ଦେଇଛନ୍ତି। ଯେମିତି ସାଂସ୍କ୍ରିଟାଇଜେସନ୍ ହେଲା, ସେମିତି ଡୋମିନାଣ୍ଟ କାଷ୍ଟ, ବହୁତ ସାରା ଜିନିଷ ସେ ଦେଇଛନ୍ତି। ତେଣୁ ସିଏ ପବ୍ଲିଶ କଲେ 1955ରେ, ଯେଉଁଥିରେ କି ସିଏ ସେମାନଙ୍କର ଏଥନୋଗ୍ରାଫି, ଦୁଇ ଜଣ ଯାକ ଏଥନୋଗ୍ରାଫି ରିପୋର୍ଟ ଦେଲେ। ଗୋଟେ ଲୋକ ଗୋଟେ ଜାତି ଉପରେ ଆଲୋଚନା କରି ସେମାନଙ୍କର ସବୁ ସବିଶେଷ ବିବରଣୀ ଦେଲେ। ମ୍ୟାରିଅଟ୍ କଲେ କ'ଣ? ଇଣ୍ଡିଆନ୍ ସିଭିଲାଇଜେସନ୍ ଉପରେ କଲେ, ଯେଉଁଥିରେ କି ସିଏ କହିଲେ ପୁରା ତାର ମୂଳ ମୂଳ ପର୍ଯ୍ୟନ୍ତ ଯାଇ ସିଏ ତାପରେ ତର୍ଜମା କରିବା ଆରମ୍ଭ କଲେ। ଶ୍ରୀନିବାସଙ୍କର କଣ୍ଟ୍ରିବ୍ୟୁସନ୍ ଯେଉଁ ଥିଲା ଭିଲେଜ ଇଣ୍ଡିଆରେ, ଯେଉଁଟାକି ଆମର ବେଷ୍ଟ ଏକ୍ଜାମ୍ପଲ୍ ଥିଲା ସୋସିଆଲ ଷ୍ଟ୍ରକ୍ଚର, ଯେଉଁଟାକି ମୁଁ ଆପଣଙ୍କୁ କାଲି କ୍ଲାସ୍ରେ କହିଥିଲି କି ଷ୍ଟ୍ରକ୍ଚର ଅଫ୍ ଫଙ୍କସନ୍କୁ, ଆକାର ଏବଂ ତାର କାମ କରିବାର ଜିନିଷଟାକୁ ସେ ତୁଳନା କରିଥିଲେ। ଏବଂ ସେ ଯେଉଁ ରାମପୁରା ଗାଁରେ କରିଥିଲେ, ସେଥିରେ ସେ କହିଥିଲେ କି ସେ ଗାଁଟି ଗୋଟେ ପ୍ରପର ଗାଁର ଗୋଟେ well defined structural entity ଅଛି। ତ ସେ ଗାଁଟା ଗୋଟେ ଏଇ ହିସାବରେ ଥିଲା। ତେଣୁ ଗାଁର ଷ୍ଟଡି ଚାଲିଛି। ସେ ଭିତରେ କ୍ୟାଥଲିନ୍ ଗଗ୍, ଯିଏକି ବହୁତ ନିରୀକ୍ଷକିନା ଷ୍ଟଡି, ନିରୀକ୍ଷକିନା ଅନୁଧ୍ୟାନ କରି ପାଇଲେ କି କେମିତି ଆମର ବିଭିନ୍ନ ଅର୍ଥନୈତିକ ପରିବର୍ତ୍ତନ ସହିତ ଆମର ସାମାଜିକ ପରିବର୍ତ୍ତନ ହେଇ ଚାଲିଛି, କେମିତି ଆମର ଗାଁ ଗୁଡ଼ାକ ଭିତରେ ବହୁତ ମାନେ ତାଙ୍କ ଭିତରେ ବହୁତ କମ୍ପିଟିସନ୍ ଚାଲିଛି। ଧୀରେ ଧୀରେ ଗାଁ ଗୁଡ଼ାରେ ଯେଉଁ ରହୁଥିବା ଲୋକମାନେ ଧୀରେ ଧୀରେ ତାଙ୍କ ମୂଲ୍ୟବୋଧ କେମିତି ହରେଇ ପକେଇଛନ୍ତି, କେମିତି ତାଙ୍କ ଭିତରେ ସବୁ ଜାତି ଜାତି ଭିତରେ ଗଣ୍ଡଗୋଳ ଚାଲିଛି, କେମିତି ତଳ ଜାତି ଲୋକଙ୍କୁ ସେମାନଙ୍କର ବ୍ୟବହାର ଖରାପ ହେଇ ଚାଲିଛି, ଏଇସବୁଥିରେ ସେ ଦେଲେ। ବ୍ରାହ୍ମଣମାନଙ୍କର ଯେଉଁ ଓଭର ପାୱାର, ବ୍ରାହ୍ମଣମାନଙ୍କର ଯେଉଁ ଉଚ୍ଚ ଆସନ ପାଇଁ କୁମ୍ଭପେଟାଇ ଗୋଟେ ଗାଁ, ଯେଉଁଟାକି ତାଞ୍ଜୋର ଡିଷ୍ଟ୍ରିକ୍ଟ ଅଫ୍ ତାମିଲନାଡ଼ୁରେ ଅଛି, ସେଇ ଉପରେ ସେ ଏଇ ଯେଉଁ ବ୍ରାହ୍ମଣମାନଙ୍କର ଉପର ସ୍ଥାନ ପାଇଁ ତାଙ୍କର ଜାତି ଜାତି ଭିତରେ ଗଣ୍ଡଗୋଳ, ପୋଜିସନ୍ ପାଇଁ ଗଣ୍ଡଗୋଳ, କୌଳିକ ବୃତ୍ତି ପାଇଁ ଗଣ୍ଡଗୋଳ, ତାଙ୍କ ଭିତରେ ଅର୍ଥନୈତିକ ପରିବର୍ତ୍ତନ ମଧ୍ୟ ଦେଖାଗଲା। ସବୁ ଏଇସବୁ ଜିନିଷକୁ ସେ ତାଙ୍କର ଷ୍ଟଡିରେ ସେ ଆଲୋଚନା କରିଛନ୍ତି ଏବଂ ମୁଖ୍ୟତଃ ହାଇଲାଇଟ୍ କରିଛନ୍ତି। ସେମିତି ଆଣ୍ଡ୍ରେ ବେଟଲି, ଗେରାଲ୍ଡ ଡି ବେରାମାନ, ଜୋଆନ୍ ମେଞ୍ଚର ଏବଂ ଫ୍ରେଡରିକ୍ ଜି ବେଲି, ସେମାନେ ମଧ୍ୟ ଆମର ବିଭିନ୍ନ ପ୍ରକାରର ଗାଁ, ଭାରତର ଗାଁକୁ ଷ୍ଟଡି କରିଛନ୍ତି। ଏବଂ ସେଥିରେ ଖାଲି ଷ୍ଟଡି କରିନାହାନ୍ତି, ଗାଁରେ କେଉଁ ଜାତିର ଲୋକ ଉଚ୍ଚ ସ୍ଥାନରେ ଅଛନ୍ତି, ଗୋଟେ ଜାତିର ଲୋକ ଉଚ୍ଚ ସ୍ଥାନରେ ରହିଲା ଫଳରେ ଅନ୍ୟମାନଙ୍କ ଭିତରେ କେମିତି ମନୋଭାବ ଦେଖାଯାଏ। ମୁଁ ଯେଉଁ ଆପଣମାନଙ୍କୁ ସାଂସ୍କ୍ରିଟାଇଜେସନ୍ ଏବଂ ସାଂସ୍କ୍ରିଟାଇଜେସନ୍ କନସେପ୍ଟଟା କହିଥିଲି, ତ କିଭଳି ଭାବରେ ତାଙ୍କ ଭିତରର ପରିବର୍ତ୍ତନ ଦେଖାଯାଇଛି, ସେ ବିଷୟରେ କହିଛନ୍ତି। ତାପରେ ଆମେ ଆସିବା ଲୁଇସ୍ ଡୁମଣ୍ଟ। ଲୁଇସ୍ ଡୁମଣ୍ଟ ମଧ୍ୟ ସେମିତି ଭିଲେଜ, ଗାଁ ବିଷୟରେ, ଗାଁର କମ୍ୟୁନିଟି ବିଷୟରେ କହିଛନ୍ତି କି କେମିତି ଗୋଟେ ମାନେ ଆମର ରାଜନୈତିକ ସୋସାଇଟି ହେଉଛି, କେମିତି କ'ଣ କି ଅର୍ଥନୀତି ଆଉ ରାଜନୀତିର ତାଳମେଳ କେମିତି ଚାଲିଛି। ବହୁତ ଗୁଡ଼ା ଜିନିଷ ବିଷୟରେ ସିଏ ବି ମଧ୍ୟ ଧାରଣା ଦେଇଥିଲେ। ତାପରେ ବହୁତ ଏଥନୋଗ୍ରାଫର ବହୁତ କିଛି ଜିନିଷ ଷ୍ଟଡି କରି କରି ଗଲେ। ତ ଧୀରେ ଧୀରେ ଆଉ ଗୋଟେ ଶବ୍ଦ ଆସିଲା। ଯେମିତି ଆମର ଦେଖନ୍ତୁ, ମୁଁ ଆଗରେ ଆପଣଙ୍କୁ କହିଲି, ଆମର ଏଇସବୁ ମାନେ ଯେଉଁ ବିଭିନ୍ନତା ଭିତରେ ଏକତା ହେଲା, ଗ୍ରାମ ହେଲା, ତାପରେ ଆସିଲା ଜାତି। ଏଇ ଯେଉଁ ମୁଁ ଯେଉଁ ଆପଣଙ୍କୁ ABCDEF କରିକି ଯେଉଁ ଛୋଟ ଛୋଟ ତଥ୍ୟ ଦେଇଛି କି ଏଇସବୁ ଜିନିଷ ହେଉଛି କମନ୍ ଗୋଟେ ଭିଲେଜ ଷ୍ଟଡି ପାଇଁ କି ଗୋଟେ ଏଥନୋଗ୍ରାଫିକ୍ ଇମେଜ୍ ଅଫ୍ ଇଣ୍ଡିଆ ପଢ଼ିବା ପାଇଁ ହେଲେ ଏଇସବୁ ଜିନିଷ କମନ୍। ତେଣୁ ଏମାନେ ଏଇସବୁ ଜିନିଷ ଉପରେ, ତ ଏଇ ଯେଉଁ ଆଲୋଚନା ମାଧ୍ୟମରେ ମୁଁ ଆପଣଙ୍କୁ କହି ଚାଲିଛି କି ଏଇସବୁ ଉପରେ କେଉଁ କେଉଁ ଅଥର, ବିଜ୍ଞ ଲୋକମାନେ, ନୃତତ୍ତ୍ୱବିତ୍ ମାନେ କି ଅନ୍ୟମାନେ ଆମର ବିଭିନ୍ନ ପ୍ରକାରର ଗାଁକୁ ନେଇକି ଆଲୋଚନା କରିଚାଲିଛନ୍ତି। ତାପରେ ଆମେ ପଳେଇ ଆସିବା ଜାତିକୁ। ଜାତି କହିଲେ, କାଷ୍ଟ କହିଲେ ଆମେ କ'ଣ ବୁଝୁ? ମୁଖ୍ୟତଃ ଜାତି, ଯେଉଁଟାକି ଆମ ଭାରତୀୟ ସୋସିଆଲ ସିଷ୍ଟମର ମୁଖ୍ୟ ମେରୁଦଣ୍ଡ। ଆମର ଜାତିର ବିଭିନ୍ନ ଆକାର ପ୍ରକାର ଅଛି, ଆମର ବର୍ଣ୍ଣ ସିଷ୍ଟମ ବି ଅଛି। ତେଣୁ ସେ କହିଲା କାଷ୍ଟ, ଆମର ଜାତିଟା ମୁଖ୍ୟତଃ କ'ଣ କରେ? ଆମର ଗୋଟେ ସ୍ତରୀକରଣ କରିଦିଏ, କିଏ ଉଚ୍ଚ ଜାତି, କିଏ ମଧ୍ୟମ ଜାତି, କିଏ ନିମ୍ନ ଜାତି। ଆମର ଜାତି ହିସାବରେ ଆମର ଆକ୍ଚୁଆଲି ବର୍ଣ୍ଣକୁ ତାକୁ କୁହନ୍ତି ବର୍ଣ୍ଣ ସିଷ୍ଟମ, ଯେଉଁଥି ବର୍ଣ୍ଣ ଭିତରେ ଭିତରେ ଆମର ଜାତି ଥାଏ। ତ ସେଇ ହିସାବରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଆମର ଚାରି ପ୍ରକାର ବର୍ଣ୍ଣ ଅଛି ଉପରୁ ତଳ ପର୍ଯ୍ୟନ୍ତ। ତେଣୁ ଏହି ବର୍ଣ୍ଣ ସିଷ୍ଟମ ଭିତରେ ଆମର ଛୋଟ ଛୋଟ ଜାତି ଯେଉଁ ଅଛି, ତାଙ୍କ ଭିତରେ ବହୁତ ଭେଦଭାବ, ବହୁତ ମନୋଭାବ, ବହୁତ ଅଲଗା ପ୍ରକାର ମନୋଭାବ, ତାଙ୍କ ଭିତରେ ବହୁତ ଅସମାନତା ମଧ୍ୟ ଦେଖାଯାଉଛି। ସୋ ଡେଭିଡ ଜି ମଣ୍ଡେଲବୁମ୍ ଏଟାକୁ ଆଲୋଚନା କରିଲେ। ମ୍ୟାରିଅଟ୍ 1955ରେ, 1955ରେ ସେ କିଷାନଗରୀ ଭିଲେଜ ଗୋଟେ ଗାଁରେ ସେ ଷ୍ଟଡି କଲେ। କ'ଣ କଲେ ସେ? ସେଠି ଗୋଟେ ଟୁର୍ଣ୍ଣାମେଣ୍ଟ ହେଉଥିଲା ଦେଖିଲେ, ଯେଉଁଟାକି 24ଟା ଟିମ୍, 24ଟା କାଷ୍ଟର, ଯେଉଁଟାକି ସେ ଗାଁର ଅଛନ୍ତି। ସେ କହୁଛି kind of tournament among 24 teams or caste which make up this village. ସେ ତେଣୁ ତାଙ୍କ ପୁରା କିଷାନଗିରି ଗାଁର ଷ୍ଟଡିରେ ସେ କହିଲେ 24ଟା ଟିମ୍ ହେଇଛି, ଯେଉଁଟାକି ପୁରା ଭିଲେଜ ସୋସାଇଟିକୁ ତାଙ୍କର କମ୍ପ୍ରାଇଜ୍ କରୁଛି। ତ ସେମାନଙ୍କ ଭିତରେ କେମିତି ତାଳମେଳ ଥିବ, ସେମାନେ କେମିତି ମିଳିମିଶି ଖେଳୁଛନ୍ତି, ତାଙ୍କ ଭିତରର କେମିତି ଘୃଣାଭାବ, ଏସବୁକୁ ସେ ଖୁବ୍ ପାଖରୁ ସେ ଅନୁଧ୍ୟାନ କରିପାରିଥିବେ। ତ ଏମ୍ ଏମ୍ ଶ୍ରୀନିବାସ 1955ରେ ପୁଣି ଆଉଥରେ ସେ କହିଲେ କି ଜାତି ଭିତରେ ବହୁତଟା ତାଙ୍କର ରିଜିଡ଼ିଟି, ବହୁତଟା କଠୋର ଅଛି। ତେଣୁ ସିଏ ତାଙ୍କର କୁର୍ଗ୍ସ ଅଫ୍ ସାଉଥ ଇଣ୍ଡିଆ, ଆମର ଦକ୍ଷିଣ ଭାରତରେ କୁର୍ଗ୍ସ ଗୋଟେ କମ୍ୟୁନିଟି ଅଛି, ତାପରେ ସେ ଷ୍ଟଡି କରିକି ଦେଖିଲେ କି ସେମାନେ କିନ୍ତୁ ତାଙ୍କ ଭିତରେ ଯେଉଁ କାଷ୍ଟ ହିରାର୍କିଟା ତାଙ୍କର ଅଛି, ଯେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ସେଇ ଯେଉଁ କାଷ୍ଟ ହିରାର୍କିଟା ଅଛି, ତା ଭିତରେ ବହୁତ ଫ୍ଲେକ୍ସିବିଲିଟି ଆଉ ମୋବିଲିଟି ଅଛି। ମାନେ ବହୁତ ଢିଲା ଜିନିଷ, ଏତେଟା ରିଜିଡ୍ ସେମାନେ ନୁହନ୍ତି କି ଅତିଟା କିଛି ଜିନିଷକୁ ଧରନ୍ତିନି, ଖୁବ୍ ଭଲରେ ସେମାନେ ଅଛନ୍ତି। ଏସ୍ ବି କେଟକାର 1979, 1979, ସିଏ ତାଙ୍କ ହିସାବରେ ସିଏ କହିଲେ କି ହେରିଡିଟାରୀ ମେମ୍ବରସିପ୍, ବଂଶାନୁକ୍ରମିକ ମେମ୍ବରସିପ୍ ଏବଂ endogamy as the basis of caste. ତାମାନେ ସେ କହିଲେ ଗୋଟେ କାଷ୍ଟର ଆଜ୍ ଆନ୍ ଅର୍ଗାନିକ୍ ଷ୍ଟ୍ରକ୍ଚର ହେଲେ ଗୋଟେ କାଷ୍ଟରେ ଆମେ ଯେଉଁ ପୁରା ଦେଖୁଛୁ ଗୋଟେ ବାନ୍ଧି ହେଇକିନା ଅଛନ୍ତି, ଧର ବ୍ରାହ୍ମଣମାନେ ବାନ୍ଧି ହେଇକି ଅଛନ୍ତି, କ୍ଷତ୍ରିୟ, ଏଇ ଯେଉଁ ବ୍ରାହ୍ମଣମାନେ ତାଙ୍କ ଭିତରେ ବାନ୍ଧିକି ଗୋଟେ ସମ୍ପର୍କରେ ଅଛନ୍ତି, ସେ କହୁଛନ୍ତି ଏଇ ଯେଉଁ ଅର୍ଗାନିକ୍ ଷ୍ଟ୍ରକ୍ଚର ଅଫ୍ ରିଲେସନସିପ୍, ବାନ୍ଧି ହେଇକି ଯେଉଁ ସମ୍ପର୍କରେ ଅଛନ୍ତି, ତା ପାଇଁ ତାଙ୍କର ବଂଶାନୁକ୍ରମିକ ସଦସ୍ୟତା ଏବଂ ତାଙ୍କର ଯେଉଁ ଏଣ୍ଡୋଗାମି, ମାନେ ଗୋଟେ ଗୋଷ୍ଠୀ ଭିତରେ ଯୋଡ଼ି ହେଇ ଜିନିଷଟା ବହୁତ ଅଛି। ତାମାନେ ହେରିଡିଟାରୀ ମେମ୍ବରସିପ୍ ଆଣ୍ଡ ଏଣ୍ଡୋଗାମିଟା ତା ଭିତରେ ଅଛି। କେ ଏଲ୍ ଶର୍ମା 1980ରେ କହିଲେ କାଷ୍ଟ, ଜାତିଟା has never been a static system. ସେଟା କେବେ ବି ମାନେ ଗୋଟେ ମାନେ ସ୍ଥାଣୁ କି ଗୋଟେ ଜାଗାରେ ରହିଯିବା ଜିନିଷ ନୁହେଁ, ସେ ସବୁବେଳେ ସ୍ଥଳ ପ୍ରଚଳ ହେବା ଜିନିଷ। ତାମାନେ ଆଜି କାଷ୍ଟରେ ବହୁତ ଷ୍ଟ୍ରଙ୍ଗ ଅଛି ରିଜିଡ଼ିଟି, କାଲି ଧୀରେ ଧୀରେ କିଏ ଚାକିରି କଲା, କିଏ ତଳ ଜାତିର ଲୋକ ଉପର ପୋଜିସନରେ ପହଞ୍ଚିଗଲା। ତ ସେଠି ଟିକେ ଫ୍ଲେକ୍ସିବିଲିଟି ରହିବ। ତେଣୁ କାଷ୍ଟଟା କେବେ ଥୟ ଧରି ରହୁନାହିଁ, ଧୀରେ ଧୀରେ ଛୋଟ ଛୋଟ ସେଥିରେ ପରିବର୍ତ୍ତନ ହେଇ ଚାଲିଛି। ତେଣୁ ଆମର ଗଲା, ଏଇଟା ଗଲା କାଷ୍ଟ। ତାପରେ ଆସିଲା, ଆମେ ପଳେଇ ଆସିବା ହେଉଛି ଟ୍ରାଇବକୁ, ଜନଜାତିକୁ। ହଁ, ତ ଆମର ଭାରତରେ, ଭାରତଟି ହେଉଛି ଆଦିବାସୀ ବହୁଳ ରାଜ୍ୟ। ଏଠି ବହୁତ ଆଦିବାସୀ ଅଛନ୍ତି। ଆମର ଓଡ଼ିଶାରେ ଯଦି ମୁଁ କହିବି, ଭାରତ ତୁଳନାରେ ଓଡ଼ିଶାରେ କହିବି, ଆମ ଓଡ଼ିଶାରେ ଟୋଟାଲ ମୁଖ୍ୟତଃ 62ଟା ଆଦିବାସୀ ଅଛନ୍ତି। ତା ଭିତରୁ 13 ଗୋଟି ହେଉଛନ୍ତି primitive tribal group, PVTG category, ଯେଉଁମାନେ କି ଅତି ସୂକ୍ଷ୍ମ ଅବସ୍ଥାରେ ଅଛନ୍ତି। ତ ଏଇ ଆଦିବାସୀ ଯେଉଁମାନେ ଅଛନ୍ତି ଆମ ଭାରତର, କିଏ କିଏ ଅଛନ୍ତି? ଆଣ୍ଡାମାନିଜ, ବୋଡ଼ୋ, ଭିଲ୍ସ, ଚକମା, ଧୋଡ଼ିଆ ଟ୍ରାଇବ୍ସ ଅଫ୍ ଗୁଜୁରାଟ, ଗଣ୍ଡସ୍, ଖାସି, କୁରିଚିଆ, କୁରୁମ୍ବର, ତ୍ରିପୁରୀସ୍, ମିଜୋସ୍, ମୁଣ୍ଡାରିସ୍, ନାଗାସ୍, ନିକୋବରିସ୍, ଓରାନ, ସାନ୍ତାଲ, ଟୋଡାଜ, ମାଲଧାରିସ୍ ଅଫ୍ ଗୁଜୁରାଟ, ୱାର୍ଲି, କିଷାନ ଟ୍ରାଇବ୍, ଡଙ୍ଗରିଆ କନ୍ଧ, ବଣ୍ଡା, କୁଟିଆ କନ୍ଧ ଏବଂ ବିସାପସ୍। ଏଇଟା ସବୁ ଅଲଗା ଅଲଗା ପ୍ରକାର ଦିଆହେଇଛି, ସବୁଗୁଡ଼ା ଦିଆ ହେଇନି, ବହୁତ ଗୁଡ଼ା ଟାଇପ୍ କିଛି କିଛି ବାଛିକି ଦିଆହେଇଛି। ତ ଏତିକ ଆଦିବାସୀ ଆମର ଅଛନ୍ତି। ତେଣୁ ଯଦି ଯିଏ ଜଣେ ବାହାରୁ ଆସିବ, ଯେହେତୁ ଭାରତରେ ସମସ୍ତଙ୍କର ସଂସ୍କୃତି ପରମ୍ପରା ଟିକେ ନିଆରା, ଟିକେ ଅଲଗା ପ୍ରକାରର ବିଭିନ୍ନ ଏବଂ ଭାରତଟି ହେଉଛି ଯେଉଁ କୁହନ୍ତି କଲଚର୍ଡ କଣ୍ଟ୍ରି। ଆମର ବିଭିନ୍ନ ପ୍ରକାର କଲଚର ଅଛି, ଯେଉଁଥିପାଇଁ କି ସବୁ ବାହାର ଲୋକମାନେ ବି ଆମ ଭାରତରେ ବିଭିନ୍ନ ଜନଜାତି ଉପରେ କାମ କରିବା ପାଇଁ ବହୁତ ଇଚ୍ଛା ପ୍ରକାଶ କରୁଛନ୍ତି। ତେଣୁ ସେଥିପାଇଁ ଏଇସବୁ ଉପରେ ଗୋଟେ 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 ଆମର ପଢ଼ା ଷ୍ଟଡି ହେଇ ଚାଲିଲା। ତ ସେ ଭିତରେ ପଳେଇ ଆସିବା। ତାପରେ ଆମେ ଆସିଯିବା, ମୁଁ ଯେଉଁ ଆପଣଙ୍କୁ କହିଲି କି ଛୋଟ, କ୍ଷୁଦ୍ର ଏବଂ ବୃହତ୍ ଆମର ପ୍ରଥା କି ମର୍ଯ୍ୟାଦା ହେଲା। ମିଲ୍ଟନ ସିଙ୍ଗର ଏବଂ ରବର୍ଟ ରେଡଫିଲ୍ଡ 1955ରେ ଗୋଟେ ଦୁଇଟା ତଥ୍ୟ ବାହାର କଲେ। ଗୋଟେ ହେଉଛି ଲିଟିଲ୍ ଟ୍ରାଡିସନ୍ ଏବଂ ହେଉଛି ଗ୍ରେଟ୍ ଟ୍ରାଡିସନ୍, ଅଥବା ଆପଣ କହିବେ ତାକୁ କ୍ଷୁଦ୍ର ଏବଂ ବୃହତ୍ ପ୍ରଥା। ତ ଏଇ ଯେଉଁ ବାହାର କଲେ, ସେ କେଉଁଠି କରିଥିଲେ? ମାଡ୍ରାସରେ, ଯେଉଁଟାକି ମାନେ ବର୍ତ୍ତମାନ ଚେନ୍ନାଇ ବୋଲି କୁହାହେଉଛି, ତାଙ୍କର ସିଭିଲାଇଜେସନ୍ ଉପରେ କରିଥିଲେ। ତ ଏଇଥିରେ ସେ କ'ଣ ଦେଇଥିଲେ କି କେତେବେଳେ କେତେବେଳେ ଛୋଟ ଛୋଟ ପ୍ରଥା, ଯେମିତିକି ଗୋଟେ ଆମର ରକ୍ଷାବନ୍ଧନ ହେଲା, ଯେଉଁଟାକି ଆମେ କି ଆମର ଯେଉଁ ନବରାତ୍ରି ହେଲା, ଯେଉଁଟାକି ଛୋଟ ଛୋଟ ପ୍ରଥା ଥିଲା, କେଉଁ ଗାଁର କେଉଁ ଛୋଟ ଜାଗାରେ କିଏ କରୁଥିଲା, କିନ୍ତୁ ଧୀରେ ଧୀରେ ତାକୁ ଏତେ ଲୋକ ବହୁଳ ମାତ୍ରାରେ କରିଲେ କି ବର୍ତ୍ତମାନ ସେ ଗୋଟେ ବହୁତ ବଡ଼ ଟ୍ରାଡିସନ୍, ବହୁତ ବଡ଼ ସଭ୍ୟତା କି ପ୍ରଥା ହେଇକି ବାହାରିଛି। ତାକୁ କହୁଛନ୍ତି ଗ୍ରେଟ୍ ଟ୍ରାଡିସନ୍। ଏବଂ ବେଳେବେଳେ କ'ଣ ହୁଏ, ବହୁତ ବଡ଼ ବଡ଼ ଗ୍ରେଟ୍ ଟ୍ରାଡିସନ୍, ମାନେ ଯେଉଁଟା ବହୁତ ମାତ୍ରାରେ ଲୋକମାନେ କରୁଥିବେ, କିନ୍ତୁ ଧୀରେ ଧୀରେ ତାକୁ ଲୋପ ପାଇକି ତାକୁ କେହି ନ କରିକି ସିଏ ଗୋଟେ ଜାଗାରେ ସୀମିତ ହେଇକି ରହିଯାଉଥିବ, ଯେଉଁଟାକୁ କି କେହି ଆଉ ଧୀରେ ଧୀରେ। ତେଣୁ ଏଇଟା ଥିଲା ଆମର ଇଣ୍ଡିଆନ୍ ଏଥନୋଗ୍ରାଫି। ତାପରେ କାଲି ମୁଁ କ୍ଲାସ୍ରେ ଆପଣଙ୍କୁ ଗ୍ଲୋବାଲ୍ ଏଥନୋଗ୍ରାଫି ବିଷୟରେ କହିଥିଲି, ତ ତାର ଖାଲି ଟିକେ ସମରାଇଜ୍ କରିଦେଉଛି, କାହିଁକିନା ତାର ଅଳ୍ପ ଟିକେ ଜିନିଷ ରହିଯାଇଥିଲା, ଯେଉଁଥିରେ କି ମୁଁ ଆପଣମାନଙ୍କୁ କହିଥିଲି କି ଏଇ ଯେଉଁ ଏଥନୋଗ୍ରାଫିକ୍ ଆପ୍ରୋଚରେ ଆମେ ଏଇଥିରେ କ'ଣ କରୁଥିଲୁ କି ସୋସିଆଲି ଏବଂ କଲଚରାଲି ଗୋଟେ ନିର୍ଦ୍ଦିଷ୍ଟ ଧାରାରେ ଲୋକଙ୍କୁ ବୁଝିବା ପାଇଁ ଚାହୁଁଥିଲୁ କି ତାଙ୍କର ଗୋଟେ ପର୍ଟିକୁଲାର ଜାଗାରେ in the global scheme of thing। ମାନେ ଧର ଆମେ ଗୋଟେ ଛୋଟ ଜିନିଷ କହୁଛି ମୁଁ ଆପଣମାନଙ୍କୁ, ଯେମିତି ଧର ଉଦାହରଣ ହେଉଛି ଏଇ ଯେଉଁ ଆମର ଯେଉଁ ରାସ୍ତା କଡ଼ରେ ଯେଉଁମାନେ ବିକାଳି ଅଛନ୍ତି, ଏବେ ତ ବହୁତ ହେଇଗଲାଣି, ଆଗରୁ ବହୁତ କମ୍ ବିକାଳି ଥିଲେ। ତ ଆମେ କ'ଣ କରିବୁ, ସପୋଜ ଏଇଟା ଟିକେ ମୁଁ ଆପଣଙ୍କୁ ଉଦାହରଣ ଦେଉଛି, ପୁରା ଏକ୍ଜାକ୍ଟଲି ସେଇ ଜିନିଷଟା ନୁହେଁ, କିନ୍ତୁ ରେଲିଭାନ୍ସ କରିକି ଦେଉଛି। ଧର ଆପଣମାନେ ଏ ରାସ୍ତା କଡ଼ ବିକାଳିମାନେ ଅଛନ୍ତି, ଧର ଆପଣମାନେ ଆଜିକାଲି ଡେଟ୍ରେ ଭେଣ୍ଡର୍ସ ମାନେ ବଢ଼ିଗଲେଣି, ଆଗରୁ ବହୁତ କମ୍ ଥିଲେ। ତାଙ୍କ ସହିତ ଆପଣମାନେ ଯାଇକି କଥାବାର୍ତ୍ତା କରିବେ କି ସେମାନଙ୍କର ଘର କେଉଁଠି, କେଉଁଠି ଅଛନ୍ତି, କେମିତି ସେମାନେ ଅଛନ୍ତି, କାହିଁକି ଏମିତି ରାସ୍ତା କଡ଼ରେ ସେ ବିକ୍ରି କରୁଛନ୍ତି, ତାଙ୍କର ଏ ବିକାଳିମାନଙ୍କର ସଂଗଠନ ଅଛି କି ନାହିଁ, ଆଉ ଖାଇବାର କେମିତି ଲୋକ ନେଉଛନ୍ତି, ବଡ଼ ବଡ଼ ଲୋକ ହୋଟେଲ କି ଅନ୍ୟମାନଙ୍କର କିଛି ସବୁ ଜିନିଷ। ତ ଆମେ ଗ୍ଲୋବାଲ ସ୍କିମ୍ ଅଫ୍ ଥିଙ୍ଗସ୍ ମାନେ ଆମେ ତାକୁ ନେଇକିନା ଯଦି ଆମେ ଗୋଟେ ବିଶ୍ୱସ୍ତରୀୟ କି ଆମେ ଗୋଟେ ବଡ଼ ସ୍ତରରେ ତାକୁ ଗୋଟେ ନେଇକି ଆମେ ଲାଇମଲାଇଟ୍ରେ ଦେଇପାରିବା କି ନାଇଁ, ଦେଖନ୍ତୁ କି how the changing life of the local vendors କି changing life of the street food sellers, ଗୋଟେ ଏମିତି କରିକି ଆମେ ଯେଉଁ ଷ୍ଟ୍ରିଟ୍ ଫୁଡ଼ ସେଲର, ଯେଉଁମାନେ ରାସ୍ତା କଡ଼ ବିକ୍ରି ହେଲେ କି ବୁଲି ବୁଲି ଯେଉଁମାନେ ବିକ୍ରି କରୁଛନ୍ତି, ସେମାନଙ୍କ ଉପରେ ଗୋଟେ ଆମେ ଗୋଟେ ଆର୍ଟିକଲ ହଉ କି ଗୋଟେ ମ୍ୟାଗାଜିନ୍ ହଉ, ଗୋଟେ ୱାର୍ଲଡ ମାନେ ଭାରତ ବିଶ୍ୱରେ ଯେଉଁ କାମ ସବୁ ହେଇଛି କି ଭାରତରେ ଯେଉଁ କାମ ସବୁ ହେଇଛି, ସେ ସବୁକୁ ନେଇକି ଛୋଟ ଛୋଟ ଜାଗାରେ ଆମେ ଯଦି ହାଇଲାଇଟ୍ କରିକି ଦେବା, ତାକୁ କହୁଛନ୍ତି ଗ୍ଲୋବାଲ ଏଥନୋଗ୍ରାଫି। ତା ମାନେ ହେଉଛି ମାନେ ତାର ଆପ୍ରୋଚ୍ not ମାନେ ସେଟା ଗ୍ଲୋବାଲ ଏଥନୋଗ୍ରାଫି ନୁହଁ। ଗ୍ଲୋବାଲ ଏଥନୋଗ୍ରାଫିର ଆପ୍ରୋଚ୍ ହେଉଛି ଛୋଟ ଛୋଟ ଜିନିଷକୁ ଯେଉଁଠିକି ଛୋଟ ଜାଗାରେ ସୀମିତ ଅଛି, ତା ଉପରେ ଆମେ ତାଙ୍କର ସଂସ୍କୃତି, ତାର ସାମାଜିକତା, ଏସବୁ ଜିନିଷକୁ ଆମେ ଗ୍ଲୋବାଲ ପଏଣ୍ଟ ଅଫ୍ ଭ୍ୟୁରୁ ଆମେ ଷ୍ଟଡି କରିବା। ତ ସେ କହୁଛନ୍ତି ଏଇସବୁ ଗୁଡ଼ାରେ ଆମେ କେବଳ ଯେ ଲୋକାଲ ମାନେ ସିମ୍ପଲି ଫୋକସ୍ ଆମେ କ'ଣ କରୁ, ଛୋଟ ଛୋଟ କନଜ୍ୟୁମର ଯେଉଁମାନେ ଫ୍ୟାକ୍ଟ୍ରି ୱାର୍କର ହେଲା, ଲେବର ମାଇଗ୍ରେଣ୍ଟ ହେଉଛନ୍ତି କି ଛୋଟ ଛୋଟ ଅର୍ଗାନାଇଜର ହୁଅନ୍ତି, ଓକେ, ସେଗୁଡ଼ାକୁ ସେଇମାନଙ୍କୁ କରିବା। ଏବଂ ବର୍ତ୍ତମାନ କ'ଣ କରିବ? ଟର୍ନ there attention two କ'ଣ କରିବ? ଗଭର୍ଣ୍ଣମେଣ୍ଟ। ଆଗରୁ ଯେଉଁ ମୁଁ କହୁଥିଲି ଆପଣଙ୍କୁ କି ମାନେ ଏବେକା ଆଗରୁ ଯେଉଁ ତାଙ୍କର କ'ଣ ତାଙ୍କର ଯେଉଁ ଆଉଟଲୁକ୍ ଥିଲା ଅଥବା ଯେଉଁ ହିସାବରେ ସେମାନେ କରୁଥିଲେ, ଏବେ ଭିତରେ ବହୁତ ଫରକ ହେଇଛି। ତ ସେମାନେ କ'ଣ କରୁଥିଲେ? ମୁଖ୍ୟତଃ ଫୋକସ୍ କରୁଥିଲେ ସେଗୁଡ଼ା। ଧୀରେ ଧୀରେ ସେମାନେ କ'ଣ କରେ, ତାଙ୍କର ଯେଉଁ ଟାର୍ଗେଟ୍ ହେଲା କି ଯେଉଁ ଜିନିଷଟାକୁ ସେମାନେ କରିବେ, ଧୀରେ ଧୀରେ ସେମାନେ ତାଙ୍କର ଆଟେନସନ୍ ବଦଳେଇ ଚାଲିଲେ। କ'ଣ କଲେ ସେମାନେ? ଗଭର୍ଣ୍ଣମେଣ୍ଟ ଅଫିସିଆଲ ଯେଉଁମାନେ ଆମର ଅଛନ୍ତି ତାଙ୍କ ଉପରେ, ବିଭିନ୍ନ ପ୍ରକାରର ସଂସ୍ଥା ଉପରେ, ହଁ, ବିଭିନ୍ନ ପ୍ରକାର ଇନଷ୍ଟିଚ୍ୟୁଟ୍ର ମ୍ୟାନେଜର ଉପରେ ଏବଂ NGO ଗୁଡ଼ା ଉପରେ ଏବଂ ବହୁତ ବହୁତ ଡେଭଲପମେଣ୍ଟ ଅର୍ଗାନାଇଜେସନ୍ ଗୁଡ଼ା ଉପରେ ସେ ତାଙ୍କର ଧୀରେ ଧୀରେ ବଢ଼େ ଷ୍ଟଡି କରି ଚାଲିଲେ। ତ ସେଥିପାଇଁ ସେ କୁହାହେଉଛି କି ଗ୍ଲୋବାଲାଇଜେସନଟା ଯେଉଁଟା, ହଁ, ଗ୍ଲୋବାଲାଇଜେସନଟା ତ ଗୋଟେ ବିଶ୍ୱସ୍ତରୀକରଣ କି ବିଶ୍ୱକରଣ। ସେଥିରେ ଆମର ଏଥନୋଗ୍ରାଫିରେ କ'ଣ ହୁଏ? ଆମେ ସବୁବେଳେ ଇନଡେପ୍ଥ ଷ୍ଟଡି କରୁ, ଛୋଟ ଛୋଟ ଫେନୋମେନାନ୍, ଛୋଟ ଛୋଟ ଜିନିଷକୁ ଆମେ ଇନଡେପ୍ଥ ଷ୍ଟଡି କରୁ। ଓକେ, ବଟ୍ ଇନଡେପ୍ଥ ଷ୍ଟଡି କରୁ ମାନେ ଛୋଟ ଜିନିଷକୁ କରିବୁ କିନ୍ତୁ ପୁରା ଲଙ୍ଗ କରୁଥିବୁ, ଯେଉଁଟାକି ପ୍ରୋସେସ୍ ଲଙ୍ଗ, ଷ୍ଟଡି ହେଉଛି ଡେପ୍ଥ। ଆମର ଜିନିଷଟା ଯେଉଁଟା ଆମେ କନସିଡର କରୁ ସେଇଟା ହେଉଛି ପୁରା ଛୋଟ ଜିନିଷ ଏବଂ ଆମେ ଫେସ୍ ଟୁ ଫେସ୍ ମାନେ ମୁହାଁମୁହିଁ ଯାଇକି, ଯେଉଁଟାକି ଗୋଟେ ଟେରିଟୋରି, ଗୋଟେ ଜାଗାରେ ବନ୍ଧା ହେଇଥିବ, ସେଇ ଜାଗାରେ ଆମେ କଲେକ୍ସନ୍ କରୁ। ତା ମାନେ ହେଉଛି ଆମର ଯେଉଁ ଏରିଆ ଫିକ୍ସ ଯେଉଁଟା କରିବୁ, ଲୋକ ଫିକ୍ସ ଆମର, ହଁ, ଷ୍ଟଡିଟାକୁ ଆମେ ଡେପ୍ଥକୁ ନେବା, ହଁ, କିନ୍ତୁ ଷ୍ଟଡିର ସମୟ ପିରିୟଡ଼ଟା ବହୁତ ସମୟ। ସୋ ସେଥିପାଇଁ କ'ଣ କରାଗଲା? କଲଚରାଲ ଷ୍ଟଡିଜ୍, ଭର୍ଚୁଆଲ ଏଥନୋଗ୍ରାଫି ଏବଂ ମଲ୍ଟି ସାଇଟେଡ୍ ଫ୍ରେମୱାର୍କ ଏମଙ୍ଗ ଅଦର୍ସ, ଏଇସବୁ ଜିନିଷ ଗୁଡ଼ାକୁ ଏଇ ଯେଉଁ ମାନେ ଏଥନୋଗ୍ରାଫି ମାନେ ଫଲୋ କଲେ। ତ ମୁଖ୍ୟତଃ ଆମର ଡିଫରେନ୍ସ ମାନେ ବିଭେଦତା କେଉଁଠି ଆସିଲା କି ଗ୍ଲୋବାଲ ଏଥନୋଗ୍ରାଫି ଫ୍ରମ୍ ଅଲଗା ଏଥନୋଗ୍ରାଫି? ମେଥୋଡୋଲୋଜିରେ କିଛି ନୁହେଁ। ମେଥଡ଼୍ସ ଆମର କେଉଁ ପଦ୍ଧତିରେ ଆମେ କରିବୁ ସେଟା ସବୁବେଳେ ସମାନ ଥାଏ, ସେଟା କେବେ ଅଲଗା ହୁଏନି। କି କେଉଁ ପଦ୍ଧତିରେ ଆମେ ଯିବୁ, କ'ଣ କରିବୁ, ସେଟା ସବୁବେଳେ ସମାନ ଥାଏ। ଅଲଗା କେଉଁଠି ଥାଏ? ସ୍କୋପ୍ ଅଫ୍ ଆନାଲିସିସ୍, ମାନେ ଆମର ପେରିଫେରିଟା କେଉଁଟା, ଆମେ ଯେଉଁ ଯେଉଁ ପଦ୍ଧତିରେ ଯିବୁ ସେଟା ଆମର କେବେ ଅଲଗା ନଥାଏ, ଗ୍ଲୋବାଲ ହଉ କି ଇଏରେ ହଉ। କିନ୍ତୁ ଆମେ କ'ଣ କ'ଣ ଜିନିଷକୁ ଆମେ କଭର କରିବୁ, କାହିଁକିନା ଗ୍ଲୋବାଲର ଟିକେ ପେରିଫେରିଟା ମାନେ ଟିକେ ତାର ଆକାର ପ୍ରକାର କ୍ଷେତ୍ରଟା ଅଲଗା ଏବଂ ଆମର ନର୍ମାଲ ଏଥନୋଗ୍ରାଫିରେ ଅଲଗା। ତେଣୁ ସେ କହୁଛି ସ୍କୋପ୍ ଅଫ୍ ଆନାଲିସିସ୍ରେ ହିଁ ଅଲଗା ହୁଏ, ଯେମିତିକି local people, communities and practices ହେଲା। ଗୋଟେ ବଡ଼ ଜାଗାରେ ତାକୁ ଷ୍ଟଡି କରିକି ତାକୁ ଆମେ ବିଶ୍ୱ ମାନେ ଆମ ଦେଶ ମାନେ କ'ଣ କି ନ୍ୟାସନାଲ୍ ଲେବୁଲରେ କି ଇଣ୍ଟରନ୍ୟାସନାଲ୍ ଲେବୁଲରେ ଆମେ ଦେଖିବା। ଠିକ୍ ଅଛି। ସୋ ବର୍ତ୍ତମାନ ଆମେ ଏତେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଇଣ୍ଡିଆନ୍ ଏଥନୋଗ୍ରାଫି କହିଲି ଏବଂ ଗ୍ଲୋବାଲ ଏଥନୋଗ୍ରାଫି ବି କହିଦେଲି। ଦୁଇ ଜଣଙ୍କ ଭିତରେ ପାର୍ଥକ୍ୟ ବି ଆପଣମାନେ ଜାଣିଗଲେ କି ନର୍ମାଲ ଏଥନୋଗ୍ରାଫିରେ ଆମର ଧାରାଟା ଟିକେ ନ୍ୟାରୋ ହେଇଯାଉଛି, ଆମେ ସଂକୁଚିତ ହେଇଯାଉଛୁ, ଆମେ ଗୋଟେ ଜାଗାରେ ଲାଖିକି ରହୁଛୁ, ଆମେ ପୁରୁଣା ଆମର ଯେଉଁ ଆପ୍ରୋଚଟା ରହୁଛି ସେଇଟା ଟିକେ ପୁରୁଣା ହେଇଯାଉଛି। କିନ୍ତୁ ଗ୍ଲୋବାଲ ଏଥନୋଗ୍ରାଫିରେ କ'ଣ ହେଉଛି? ସେଇ ଜିନିଷକୁ ଆଣିକି ଆମେ ଗ୍ଲୋବାଲାଇଜ୍ କରୁଛୁ, ସେଇ ଜିନିଷକୁ ଆଣିକି ଆମେ ବିଶ୍ୱସ୍ତରୀକରଣ କରୁଛୁ, ପ୍ରଶସ୍ତିକରଣ କରୁଛୁ। ସେଇ ଛୋଟ ଛୋଟ ସେଇ ଜିନିଷ, ମେଥୋଡୋଲୋଜି ସବୁ ସମାନ, ଖାଲି ସ୍କୋପଟାକୁ ଆମେ ବଢ଼ାଉଛୁ। ଏଇଠି ଯଦି ଆମେ ଧର ସପୋଜ ଆମେ ଏଇଠି ଗୋଟେ ରାସ୍ତାରେ ଗଲୁ, ଗୋଟେ ଲାଇନରେ ଯାଉଛୁ, ସେଠି ଆମେ କ'ଣ କରୁଛୁ? ଦୁଇ ତିନିଟା ଚାରିଟା 12ଟା ଟିକେ ବଡ଼ କରିକି ଆମେ ଗୋଟେ ଆକାର ପ୍ରକାରର ବଡ଼ କରିକି ଆମେ ଚାଲୁଛୁ। ସେଇଟା ହେଉଛି ତା ଭିତରର ପାର୍ଥକ୍ୟ। ତ ବର୍ତ୍ତମାନ ଆମେ ଆସିଯିବା ଆମର ଅନ୍ୟ ଗୋଟିଏ ଏକ ଅଧ୍ୟାୟ, ଯେଉଁଟାକି ଆପଣଙ୍କର ଅଛି ଆଗ୍ରୋନଟ୍ସ ଅଫ୍ ୱେଷ୍ଟର୍ଣ୍ଣ ପାସିଫିକ୍, ଯେଉଁଟାକି ମୁଁ ଆପଣମାନଙ୍କୁ ବି କହିଥିଲି ପୂର୍ବରୁ କି ଆଗ୍ରୋନଟ୍ସ ଅଫ୍ ୱେଷ୍ଟର୍ଣ୍ଣ ପାସିଫିକ୍ କିଏ କରିଥିଲେ, ଷ୍ଟଡି କରିଥିଲେ?
ହେଉଛନ୍ତି ବି ମାଲିନୋସ୍କି, ଯିଏକି ଆପଣମାନେ ଯଦି କହିବେ କି ଏଇ ଯେଉଁ ଏଥନୋଗ୍ରାଫି ଆମେ ପଢ଼ୁଛୁ କି ଏଇ ଯେଉଁ ଆମର ପାର୍ଟିସିପେଣ୍ଟ ଅବଜରଭେସନ୍ ଆପଣ ଦେଖୁଛନ୍ତି, ଆମର ସବୁର ସ୍ରଷ୍ଟା ହେଉଛନ୍ତି ସିଏ। ତ ଏଟାକୁ କିଏ, ଏଇ ମୋନୋଗ୍ରାଫଟା କିଏ ଲେଖିଥିଲେ? ଏଇଟା ହେଉଛି ବ୍ରୋନିସ୍ଲୋ ମାଲିନସ୍କି ଲେଖିଥିଲେ, Argonauts of the Western Pacific, ଯେଉଁଥିରେ କି ସେ କ'ଣ କରିଥିଲେ, ଆର୍କିପେଲାଗୋସ୍ ଅଫ୍ ମେଲାନେସିଆ ନ୍ୟୁ ଗୁଇନା, ଏଟାକୁ ଫାଷ୍ଟ ପବ୍ଲିଶ କରିଥିଲେ 1922ରେ। ସୋ ସେ କହିଲେ ଟ୍ରବିଆଣ୍ଡ, ଆମର ଏଇ ଯେଉଁ ଟ୍ରବିଆଣ୍ଡ ଆଇଲ୍ୟାଣ୍ଡର ଉପରେ, ଟ୍ରବିଆଣ୍ଡ ଆଇଲ୍ୟାଣ୍ଡ ଯେଉଁଟା, ସେଟା ମୁଖ୍ୟତଃ କ'ଣ ହେଇଥିଲା, ଚାରି ପ୍ରକାର ଆଇଲ୍ୟାଣ୍ଡ ଥିଲା। ଟ୍ରବିଆଣ୍ଡସ୍ ମାନେ କମ୍ପ୍ରାଇଜ୍ କରୁଥିଲା ଚାରିଟା ଆମର ଦ୍ୱୀପ। ଗୋଟେ ହେଉଛି କିରିୱେନା, କିତାଭା, ଭାକୁତା ଆଣ୍ଡ ଏବଂ କୈଲୁନା। ଆମର ପୂର୍ବ କୂଳ, ନ୍ୟୁ ଗିନାର ପୂର୍ବ କୂଳରେ ହେଲା, ଯେଉଁଟାକି ପ୍ରଥମେ ଆମର ବ୍ରିଟିଶର୍ସ, ଗ୍ରେଟ୍ ବ୍ରିଟେନ୍ ତାକୁ କଲୋନାଇଜ୍ କଲେ। ସେଇଠି ଆସିକି ଫାଷ୍ଟ ସେମାନେ କଲୋନୀ ସବୁ ଏଷ୍ଟାବ୍ଲିଶ କରିଥିଲେ। ଜାଣିପାରିଲେ କ'ଣ କହିଲି? ନ୍ୟୁ ଗିନାର ଇଷ୍ଟର୍ଣ୍ଣ କୋଷ୍ଟ ମାନେ ପୂର୍ବ କୂଳରେ କିରିୱାନା, କିତାଭା, ଭାକୁଟା ଆଣ୍ଡ କାଲିଓନା, ଏଇଟା ଏଇ ଚାରିଟା ଦ୍ୱୀପ ଆମର ଆଇଲ୍ୟାଣ୍ଡ ଯେଉଁଟା କୁ ନେଇକି ଆମର ଟ୍ରୋବିଆନଟା ଗଠନ ହେଇଛି। ଟ୍ରୋବିଆନ୍ସଟା ସେଇଟାକୁ ନେଇକି ଆମର ଷ୍ଟ୍ରକ୍ଚର ହେଇକି ଅଛି। ହଁ, ତାପରେ ପଳେଇ ଆସିଲା ଆମର ବ୍ରିଟେନ ପରେ ଅଷ୍ଟ୍ରେଲିଆ ଆସିଲେ ଏବଂ ଅଷ୍ଟ୍ରେଲିଆ ମାନେ ଆସିକି ଏଠି ରାଜୁତି କଲେ ଏବଂ ଧୀରେ ଧୀରେ ଏଟା ପାପୁଆ ନ୍ୟୁ ଗୁଇନାର 1975ରେ ଏଠି ରହିଲେ। ତ ଏଇ ଯେଉଁ ଇଏରେ ଆମେ ମୁଖ୍ୟତଃ କ'ଣ ଫୋକସ୍ କରିବୁ? ଆମେ ଏଠି କ'ଣ କରିବୁ? ଏମାନଙ୍କର ମାନେ ମୁଖ୍ୟତଃ ଆମେ ବୁଝିବା ପାଇଁ ଚେଷ୍ଟା କରିବୁ ମାଲିନସ୍କି କ'ଣ କ'ଣ ମେଥଡ଼୍ସ ନେଇଥିଲେ ଏବଂ ଏଇଟା ଏତେ ଫେମସ୍ କାହିଁ ହେଲା। ଏଇ ଯେଉଁ ମାଲିନସ୍କିଙ୍କର ଏ ବୁକ୍ଟା କାହିଁ ଫେମସ୍ ହେଲା? କାହିଁକିନା ସେ କହୁଥିଲେ ଗୋଟେ ସେ କୁଲାରିଂ ସିଷ୍ଟମ ଉପରେ ସେ ଦେଇଛନ୍ତି, ଯେଉଁଟାକି ଯେଉଁ ଟ୍ରୋବିଆନ୍ ଆଇଲ୍ୟାଣ୍ଡର ଯେଉଁମାନେ, ଏଇ ଯେଉଁ ଆଇଲ୍ୟାଣ୍ଡଟାରେ ଯେଉଁଟା ମୁଁ ଆପଣଙ୍କୁ ଟ୍ରୋବିଆନ୍ସର ଯେଉଁ ଚାରି ପ୍ରକାର ଲୋକ କହିଲି, ଏ ଚାରି ପ୍ରକାର ଜାଗାକୁ ନେଇକି କହିଲି ଆଇଲ୍ୟାଣ୍ଡଟା, ଏଇ ଜାଗାରେ କୁଲା ସିଷ୍ଟମ ଅଛି, ଯେଉଁଠିକି ସେମାନେ କ'ଣ କରନ୍ତି? ଇକୋନୋମିକ୍ ଏକ୍ସଚେଞ୍ଜ କରନ୍ତି, ଅର୍ଥନୈତିକ ଆଦାନ ପ୍ରଦାନ କରନ୍ତି ଏବଂ ତାଙ୍କ ସମାଜରେ ମ୍ୟାଜିକ୍ ଏବଂ ଯାଦୁର ମୁଖ୍ୟ ଭୂମିକା ଅଛି। ତା ଉପରେ ମାଲିନସ୍କି ଖୁବ୍ ବିସ୍ତୃତ ଭାବରେ ଆଲୋଚନା କଲେ। ତେଣୁ ଆମେ ପ୍ରଥମତଃ ଆସିବା the country and inhabitant of the Kula district. Okay, ତ ସେଇଥିରେ କିଏ କିଏ ଅଛନ୍ତି ଆମେ ସେଇଥିରେ ଆସିବା। ତ ଏଇଠି ଏଇ ଯେଉଁ ଜାଗାଟାରେ ଏଇ ଯେଉଁ ଟ୍ରାଇବ୍ ମାନେ ଯେଉଁମାନେ କି ଏଇ ଜାଗାରେ ରହୁଥିଲେ, of the Russell Island native to the same racial group. ଏଇ ଟ୍ରାଇବ୍ ମାନେ କେଉଁଠି ରହୁଥିଲେ? ମୁଖ୍ୟତଃ ଇଷ୍ଟର୍ଣ୍ଣ ଏବଂ end mainland of New Guinea and those islands, ଏଇ ଜାଗାରେ ରହୁଥିଲେ, ବିସ୍ତୃତ ଭାବରେ ରହୁଥିଲେ ଏବଂ ପୂର୍ବ ଭାଗରେ ରହୁଥିଲେ ଏବଂ ଦକ୍ଷିଣ ଭାଗରେ ବି କିଛି ମାତ୍ରାରେ ରହୁଥିଲେ, ଯେଉଁଥିପାଇଁ କି ସେ କହୁଥିଲେ ଦୁଇଟା ଭିତରେ ନ୍ୟୁ ଗାଇନା ଆଉ ଦ ସଲୋମନ୍ସ। ହଁ, ଦ ଇଷ୍ଟର୍ଣ୍ଣ ପାପୁସିଆନ୍ସ ଜେନେରାଲି ଯେଉଁମାନେ କି ଟିକେ ସେମାନେ, ଗୋଟେ ସେକେଣ୍ଡ ଟିକେ। ତ ସେ କହୁଥିଲେ ଏଇ ଯେଉଁ ଆପଣମାନେ ଦେଖିଲେ କୁଲା, ତ ଏଇ ଯେଉଁ ଆଦିବାସୀ ମାନେ ମୁଖ୍ୟତଃ ପୂର୍ବ eastern most end of the mainland of New Guinea, new ଗୁଇନାର ଯେଉଁ ମେନଲ୍ୟାଣ୍ଡ ଅଛି ତାର ପୂର୍ବ ଭାଗରେ ସେମାନେ ରହୁଥିଲେ ଏବଂ ଆଇଲ୍ୟାଣ୍ଡରେ ପୁରା ଚାରିଆଡ଼େ ବିଛୁରି ହେଇକି ଥିଲେ, ଗୋଟେ ଜାଗାରେ ସେମାନେ ରହୁନଥିଲେ। ଓକେ, ତ ଏଇ ଯେଉଁ ନ୍ୟୁ ଗୁଇନା, ଏଇଟା ହେଉଛି ଗୋଟେ ମାନେ କ'ଣ କି ଗୋଟେ ଦ୍ୱୀପ ଯେଉଁଠିକି ବହୁତ ସାରା ମାଉଣ୍ଟେନ୍ ମାନେ ପାହାଡ଼ ଅଛି, ଯେଉଁଠିକି କି ଯିବା ବହୁତ କଷ୍ଟ ଏବଂ ବହୁତ ଇଣ୍ଟେରିୟର ଏବଂ ଏଇଥିରେ ବହୁତ ମାନେ ବହୁତ ସନ୍ତସନ୍ତିଆ ଜାଗା, ବହୁତ ଜଙ୍ଗଲ ଭରି ହେଇକି ଅଛି ଏବଂ ମାନେ ବହୁତ ହାଇଲ୍ୟାଣ୍ଡ ବି ଅଛି। ଲୋକମାନେ ନର୍ମାଲ ଲୋକମାନଙ୍କ ପାଇଁ ଏଠି ପହଞ୍ଚିବା ଏବଂ ଯାଇକି ୟାଙ୍କ ଉପରେ ଷ୍ଟଡି କରିବା କି ୟାଙ୍କ ପାଖରେ ପହଞ୍ଚିବା ବହୁତ କଷ୍ଟ। ତ ସେଥିପାଇଁ ବହୁତ ଲୋକ ଏଠି ଯିବା ପାଇଁ ବି ଡରନ୍ତି। ହଁ, ତ the actual distribution of race, ଏଇ ଯେଉଁ ନ୍ୟୁ ଗିନିଆରେ ଯେଉଁ ଆକ୍ଚୁଆଲ ଡିଷ୍ଟ୍ରିବ୍ୟୁସନଟା ହେଲା, ଯେଉଁଟାକି eastern part of the main island ଏବଂ ଆର୍କିପେଲାଗୋ ଅଫ୍ ନ୍ୟୁ ଗୁଇନା ଏବଂ ରେସିଆଲ ଡିଷ୍ଟ୍ରିବ୍ୟୁସନ ଅଫ୍ the ନେଟିଭ୍ସକୁ କୁହାଗଲା। ହଁ, ତ ଏହାର ଇଣ୍ଟର ଜାଗାରେ ସବୁ ଏମାନେ ସବୁ ବିସ୍ତୃତ ହେଇକି ରହିଲେ। ଦ ଇଷ୍ଟର୍ଣ୍ଣ ପାପୁସିଆନ୍ସ, ଯେଉଁମାନେ କି ମୁଖ୍ୟତଃ ଦେଖିବା ପାଇଁ ହେଉଛନ୍ତି ଛୋଟ, ତାଙ୍କର ରଙ୍ଗଟା ହେଉଛି ଟିକେ ଅତି କଳା ନୁହେଁ କି ଗୋରା, ଲାଇଟ୍ କଲର୍ ଏବଂ ଚୁଟି ଗୁଡ଼ା ଟିକେ ଅସଜଡ଼ା, ମାନେ ଫ୍ରିଜିଲି ଚୁଟି, ମାନେ ଡ୍ରାଇ ଚୁଟି of the eastern peninsula of New Guinea. Eastern peninsula of New and its archipelago ଯେଉଁଟା ସେ କହୁଛନ୍ତି, ସେମାନେ ହେଉଛନ୍ତି, they require a name, and since the true Melanesia element is dominant in them, so they may be called as Papua Melanesian. ତ ଏଇ ଯେଉଁ ଇଷ୍ଟର୍ଣ୍ଣ ମେଲାନେସିଆନ ମୁଁ ଆପଣଙ୍କୁ ରଙ୍ଗ ରୂପ କହିଲି, ସିଏ କହୁଛି ଏଇଠି ଆଉ ଗୋଟେ ଏଇ ଯେଉଁ ଆର୍କିପେଲାଗୋସ୍ ଅଛନ୍ତି, ତାଙ୍କୁ ବି ଗୋଟେ ନାଁ ଦରକାର। କିନ୍ତୁ ଯେହେତୁ ଟ୍ରୁ ଏମାନଙ୍କ ଭିତରେ ଟିକେ ମେଲାନେସିଆନର ଟିକେ ଟିକେ ଛିଟା ଅଛି, ତେଣୁ ତାକୁ ପାପୁଆ ମେଲାନେସିଆନ ବୋଲି କୁହାଯାଉଛି। ଏଇଟା ତାଙ୍କର ରେସିଆଲ ଷ୍ଟ୍ରକ୍ଚର। ଆମେ ଯେଉଁ ଯେମିତି Negroid, Mongoloid, Caucasoid, Melanesian people, Papua Melanesian people, Papuan people, ଏଗୁଡ଼ା ସବୁ ବିଭିନ୍ନ ପ୍ରକାର ଆମର ସବୁ ରେସେସ୍ର କ୍ଲାସିଆଲ ଡିଷ୍ଟ୍ରିବ୍ୟୁସନ୍। ସୋ ଏଇ ଯେଉଁ ପାପୁଆ ମେଲାନେସିଆକୁ ଆମେ ପୁଣି ଆଉ ଥରେ ଭାଗ କରିଦେଲେ ଦୁଇଟା ଭାଗରେ। ଗୋଟେ ହେଉଛି ପଶ୍ଚିମ ଏବଂ ଆଉ ଗୋଟେ ହେଉଛି ପୂର୍ବ। ତ ପଶ୍ଚିମକୁ ଆମେ କହୁ ପଶ୍ଚିମ ୱେଷ୍ଟର୍ଣ୍ଣ ପାପୁଆ ମେଲାନେସିଆ ଏବଂ ଆରଟାକୁ ଆମେ କହୁଛେ ମାସିମ୍। ଆରଟାକୁ ଆମେ ମାସିମ୍ କହୁଛେ। ସୋ ତ ଯେଉଁ କୁଲା ଡିଷ୍ଟ୍ରିକ୍ଟ, ଯେଉଁଠି କୁଲାଟା ହେଉଛି, that lies at the, ସେଟା କେଉଁଠି ଅଛି? ଆମର ପୂର୍ବ ଭାଗରେ, ଏଇ ମେନଲ୍ୟାଣ୍ଡର ପୂର୍ବ ଭାଗରେ ଏବଂ ଆର୍କିପେଲାଗୋ ଯେଉଁଠି ଅଛି, ତା archipelago lying towards east ଆଉ ନର୍ଥ ଇଷ୍ଟ। ସେଇ ମେନ୍ ଲ୍ୟାଣ୍ଡର ପୂର୍ବ ଭାଗରେ, ଯେଉଁଟାକୁ ଆମର ପୂର୍ବ ଏବଂ ଉତ୍ତର ପୂର୍ବରେ ଆମର ଆର୍କିପେଲାଗୋ ଅଛି। ତ ସେଥିପାଇଁ ସେଲିଗମ୍ୟାନ୍ କ'ଣ କଲେ? ଏଇ ଏରିଆଟାକୁ ଦୁଇ ଭାଗରେ ବିଭକ୍ତ କରିଦେଲେ। ଗୋଟେ ହେଉଛି small northern part, small northern portion, ଛୋଟ ଜାଗାଟା ଯେଉଁଟାକି ମେନଲି ଟ୍ରୋବିଆନ୍ସ ଅଛନ୍ତି, then the Marshall Bennetts, the Woodlarks, Murua ଯେଉଁଟା ଆମର, ଏବଂ ଆହୁରି ଛୋଟ ଛୋଟ ଆଇଲ୍ୟାଣ୍ଡ ଅଛନ୍ତି, ଯେମିତିକି ଲୋଗୁନାନ୍ସ, ନାଡା ଏବଂ ବାକି ଯେଉଁ ନାଡା ଏବଂ ବାକି ଯେଉଁ ତାଙ୍କର ଫାର୍ ଲାର୍ଜ ସାଉଦର୍ନ ପୋର୍ସନ୍, ଦକ୍ଷିଣରେ ଯେଉଁମାନେ ଯେଉଁ ବାକି ରହିଗଲେ, ତାଙ୍କୁ କୁହନ୍ତି ମ୍ୟାସିମ୍ ଡୋମେନ୍। ହଁ, ତ ଏଇ ଜାଗାଟାକୁ ସେ ଭାଗ କରିକି ବିଭିନ୍ନ ବିଭିନ୍ନ ପ୍ରକାରର ନାମକରଣ କରିଥିଲେ କି ଟ୍ରୋବିଆନ୍ସରେ କେଉଁଠି ଗୋଟେ ଜାଗାରେ ଥିଲା ମୁରୁଆ, ଆଉ ଗୋଟେ ପର୍ସନ୍ ମାନେ ମାର୍ଶାଲ ବେନେଟ୍ସ, ଦ ଉଡଲାର୍କ ଯେଉଁଟା କୁହନ୍ତି, ସେଟା ନର୍ଦର୍ନ ପୋର୍ସନ୍, ଯେଉଁଟା ନ ଉତ୍ତର ଜାଗାରେ ଯେଉଁଟା ଅଛି, ସେଟାକୁ କହୁଛନ୍ତି ଗୋଟେ small northern portion comprising the Trobriands ଏବଂ the Marshall Bennetts, the Woodlarks, Murua, as well as a number of smaller islands such as the Lguanans, Nada ଏବଂ far larger southern portion comprising the remainder of Massim domain. ହଁ, ତ ଏଇ ଭାଗରେ ଡିଭାଇଡ, ବିଭକ୍ତ ସେ କଲେ, ଦୁଇଟା ପାର୍ଟରେ ସେ ଭାଗ କରିଦେଲେ। ତେଣୁ ବର୍ତ୍ତମାନ ସେ କହିଲେ କି ଆମେ ପୁଣି ତାକୁ ଏଗେନ୍ ଆଉ ଥରେ ଭାଗ କରିବା। କାହାକୁ? କି ଏଇ ଯେଉଁ ନର୍ଦର୍ନ ମାସିମ୍ ଆମର ରହିଲେ, ତାକୁ ଆମେ ଆଉ ଥରେ ତିନିଟା ଗ୍ରୁପରେ ଭାଗ କରିବା। ପ୍ରଥମତଃ ଗୋଟେ ହେଉଛି Trobriand Islander or the Boyoans, the western branch. ଦ୍ୱିତୀୟତଃ ହେଉଛି ଆମର ନେଟିଭ୍ସ ଅଫ୍ ଉଡଲାର୍କ ଆଇଲ୍ୟାଣ୍ଡ ଏବଂ the Marshall Bennetts or the eastern branch ଏବଂ ତୃତୀୟଟି ହେଉଛି the small group of Amphlett natives. ହେଲା, ଗୋଟେ ହେଉଛି ପଶ୍ଚିମ ଭାଗ, ଗୋଟେ ହେଉଛି ପୂର୍ବ ଭାଗ ଏବଂ ଆଉ ଗୋଟେ ହେଉଛି ଛୋଟ ଗ୍ରୁପର ଆମ୍ଫଲେଟ୍ ନେଟିଭ୍। ତିନିଟି ଭାଗରେ ବିଭକ୍ତ କରାଗଲା। ଏବଂ ୟା ପରେ ତାଙ୍କର ମେଜର ଆଉ ଗୋଟେ ଡିଭିଜନ, କାହିଁକିନା ସେ ଯେଉଁ ମାଲିନୋସ୍କି ଯେତେବେଳେ ଯାଇକି ରହିଲେ, ତାର ସବୁ ବିଭିନ୍ନ କ'ଣ କି ମାଲିନୋସ୍କି ଯିବା ପୂର୍ବରୁ, ଯେମିତି ମୁଁ ଆପଣଙ୍କୁ କହିଥିଲି, ଗୋଟେ ଫିଲ୍ଡ ଷ୍ଟଡି କରିବା ପୂର୍ବରୁ ଆମେ ସବୁବେଳେ ଗୋଟେ ପାଇଲଟ ସର୍ଭେ କରୁ, ପାଇଲଟ ଷ୍ଟଡି କରୁ। ପାଇଲଟ ସର୍ଭେ ମାନେ ଗୋଟେ ମାନେ ଫିଲ୍ଡ ଷ୍ଟଡି ପୂର୍ବରୁ ଆମେ ସେ ଜାଗା ବିଷୟରେ ଗୋଟେ ମାନେ ସେକେଣ୍ଡାରୀ ସୋର୍ସରୁ ତଥ୍ୟ ସଂଗ୍ରହ କରୁ। ତା ବାଦ ଥରେ ଯାଇକି ଦେଖିକି ଆସୁ କି କେତେ ଦୂର, କେତେ ବାଟ, କେଉଁଠି କ'ଣ, କେତେ ଆଦିବାସୀ ଅଛନ୍ତି, କେଉଁ ପପୁଲେସନ୍ ଅଛନ୍ତି, ତାଙ୍କର କ'ଣ ସବୁ ବ୍ୟବସ୍ଥା ଅବସ୍ଥା ସବୁ, କାହିଁକିନା ଆମେ ଯେଉଁ ଟପିକଟା ଭାବିଥାଉ, ସେଇ ହିସାବରେ ସେ ଜାଗାଟା ଏବଂ ସେ ଲୋକମାନେ ହେଇଥିବା ଦରକାର, ନହେଲେ ଆମର ଷ୍ଟଡିଟା ଟିକେ ଅଧୁରା ରହିଯିବ। ତ ସେଥିପାଇଁ ସେ ପୂର୍ବରୁ ବହୁତ କିଛି ଡେଟା ନେଇଯାଇଥିଲେ ପୂର୍ବରୁ। ସହିତ ସିଏ ଯିବା ପୂର୍ବରୁ ଗୋଟେ ତାଙ୍କର ଯେମିତି ଆମର ମ୍ୟାପିଂ କରନ୍ତି, ଗୋଟେ ମାନଚିତ୍ର ପ୍ରସ୍ତୁତ କରନ୍ତି, ମାନସିକ ସ୍ତରରେ ପ୍ରିପେୟାର ନିଜକୁ ତିଆରି କରନ୍ତି, ତ ସେଇ ଜିନିଷ ପାଇଁ ସେ ସବୁ ରେଡ଼ି ରଖିଥିଲେ ଏବଂ ତା ବିଷୟରେ ଡାଟା ନେଇଥିଲେ ଏବଂ ବୁଝିଥିଲେ କି କେଉଁ ଜାଗାକୁ କ'ଣ କ'ଣ କୁହାଯାଏ। ଆମେମାନେ ତ ଏଇ ଜାଗା ଗୁଡ଼ା ନାଁ ତ ଆପଣମାନେ ବେଶୀ ଏକ୍ୱେଣ୍ଟ ନଥିବେ, ଶୁଣି ବି ନଥିବେ। ଆଇଲାଣ୍ଡ, ଦ୍ୱୀପ, ମହାଦ୍ୱୀପ ଏଗୁଡ଼ା ସବୁ ଠିକ୍ ଅଛି, କିନ୍ତୁ ଏତେ ଭାଗ ଜାଣିନଥିବେ। ତ ଏଇସବୁ ଭାଗ ଭାଗ କରି ସେ ଆରମ୍ଭ କଲେ ତାଙ୍କର ଇଏ। ଆପଣମାନେ ଯେତେବେଳେ ପରୀକ୍ଷାରେ ଲେଖିବେ ଏଇ ଭାଗ ଗୁଡ଼ାକ, କିଛି ମାତ୍ରାରେ ଆପଣମାନେ ଯଦି ଅତି କଷ୍ଟ ଲାଗୁଛି ନ ଲେଖିପାରନ୍ତି, କିନ୍ତୁ ଗୋଟେ ମ୍ୟାପ୍ ଭଳିଆ ଆପଣ ଷ୍ଟ୍ରକ୍ଚର ଭଳିଆ କରିକି ଦେଇ ଦେଇପାରିବେ ଖାତାରେ କି ପୂର୍ବରେ ଏଇଆ, ପଶ୍ଚିମରେ ଏଇଆ। ତ ତାପରେ ଗୋଟେ ବଡ଼ ଡିଭିଜନ ହେଲା କୁଲା ଟ୍ରାଇବ୍ସର, ଯୋଉଟାକି କ'ଣ କ'ଣ ହେଲା? ସାଉଦର୍ନ ମାସିଫ, ଯୋଉଟାକୁ କି ସେମାନେ ୱେଷ୍ଟର୍ଣ୍ଣ ବ୍ରାଞ୍ଚ ମେନଲି କହିଲେ। These southern ଅଛି କହିଲେ, ୱେଷ୍ଟର୍ଣ୍ଣ ବ୍ରାଞ୍ଚ ବୋଲି କହିଲେ। ଏ ଯେଉଁ these last natives are smaller in stature, ଏମାନେ ବହୁତ ଛୋଟ ଏବଂ ଏମାନଙ୍କର ଆପିୟରାନ୍ସ ବି ବହୁତ ମାନେ ଏତେ ଆଟ୍ରାକ୍ଟିଭ ନୁହେଁ than those of north. North ସାଇଡ଼ରେ ଯେଉଁମାନେ ଥିଲେ, ତାଙ୍କର ଯେମିତି ଆଟ୍ରାକ୍ଟିଭ। ଏବେ ବି ଆପଣମାନେ ଯଦି ଦେଖିବେ ବି, ଏଇ ଅବସ୍ଥାରେ ବି ଆପଣମାନେ ଦେଖିବେ, ଆମର ନର୍ଦର୍ନ ପାର୍ଟ ଅଫ୍ ଇଣ୍ଡିଆ, ଆମର ଇଣ୍ଡିଆର ଉତ୍ତର ଭାଗରେ ଯେଉଁ କାଶ୍ମୀର, ଯେଉଁ ସେଇ ଯେଉଁ ପାହାଡ଼ିଆ ଜାଗା ଗୁଡ଼ାରେ ସେଠିକାର ଲୋକଙ୍କର ବେଶଭୂଷା ଏବଂ ଦକ୍ଷିଣ ଭାଗରେ ବେଶଭୂଷା ଭିତରେ ବହୁତ ଫରକ, ଯେଉଁ ଉତ୍ତର ଦକ୍ଷିଣ ଆମର ଯେମିତି କୁହନ୍ତି ସେମିତି। ତ ସେ କହୁଛନ୍ତି ତାଙ୍କର ଯେଉଁ ଦକ୍ଷିଣ ଭାଗରେ ଯେଉଁ ଲୋକଙ୍କର ଯେଉଁ ବେଶଭୂଷା ଥିଲା, ସେଇଟା ଟିକେ ପୁରା ଫରକ ଥିଲା ଉତ୍ତର ଭାଗଠୁ। ସେମାନେ ବହୁତ ବିଛିଡ଼ି ହେଇକି ରହୁଥିଲେ ଏବଂ ସବୁ ଘରରେ ବହୁତ ବିଛିଡ଼ି ହେଇକି ରହୁଥିଲେ ଏବଂ ସବୁ ଇଚ୍ ହାଉସ୍, ଗ୍ରୁପ୍ ହାଉସ୍ରେ ଗୋଟେ କ'ଣ କି ସମସ୍ତଙ୍କର ଘର ଗୁଡ଼ା ପାଖରେ ଗଛ ଫଛ ଭରି ହେଇକି ଥିଲା। ହଁ, ସମସ୍ତେ ହେଡ଼୍ ହଣ୍ଟିଂ କରୁଥିଲେ, ମାନେ ଯେଉଁ ହଣ୍ଟିଂ ଗ୍ୟାଦରିଂ କରୁଥିଲେ। ତାଙ୍କର କେହି ମୁଖ୍ୟ ନଥିଲେ, ପୁରୋଧା ନଥିଲେ, ତାଙ୍କର କେହି ମାନେ ଲିଡର ନଥିଲେ। ସେମାନେ ସବୁ ତାଙ୍କର ଯିଏ ଘରର ମୁରବୀ କି ତାଙ୍କର ଘରର ମୁରବୀ କି ତାଙ୍କର ସେଇଠି ମାନେ ଯିଏ ବୟସ୍କ ଲୋକ ଯିଏ, ସେଇମାନେ ହିଁ ଯାହା ବୁଝାସୁଝା କରୁଥିଲେ ଏବଂ ସେମାନେ ତାଙ୍କ ଘର ଗୁଡ଼ାକୁ ଖୁବ୍ ସୁନ୍ଦର ଷ୍ଟ୍ରକ୍ଚର ୱେରେ ପାଇଲ୍ ଦେଇକି ବନେଇଥିଲେ, ପାଇଲ୍ ଦେଇକିନା ବନେଇଥିଲେ। ତ ଏଇଗୁଡ଼ା ହେଉଛି ସବୁ ଜେନେରାଲ କ୍ୟାରେକ୍ଟର, ମାନେ ଜେନେରାଲ ଆମର କ୍ୟାରେକ୍ଟରିଷ୍ଟିକ୍ସ ନ ଉତ୍ତର ଏବଂ ଦକ୍ଷିଣ ମାସିଙ୍କର। ତାପରେ ଆମେ ପଳେଇ ଆସିବା ଆମର ମେଜିକୋ ରିଲିଜିୟସ୍ ଆଇଡ଼ିଆଜ ଅଫ୍ ଟ୍ରୋବିଆଣ୍ଡର। ଆମର ଏଇ ଯେଉଁ ଟ୍ରୋବିଆଣ୍ଡର୍ସ ମାନଙ୍କର ଆମର ଯାଦୁ ଏବଂ ଧର୍ମ ସମ୍ବନ୍ଧୀୟ ଧାରଣା କ'ଣ ଥିଲା, ତାପରେ ଆମେ ବର୍ତ୍ତମାନ ଆଲୋଚନା କରିବା। ତ ଆମର ଏଇ ଯେଉଁ ଟ୍ରୋବିଆଣ୍ଡ ଆର୍କିପେଲାଗୋ, ଅଲସୋ ତାକୁ ଆମେ କ'ଣ କହୁଛୁ? ଅଲସୋ ଆମେ ତାକୁ ବୟବା ଅର୍ ଆମେ ତାକୁ କିରିବିନା ବୋଲି କହୁ। ଏମାନଙ୍କର ଲୋକମାନେ କେମିତି, ଏମାନଙ୍କର ଦେଖା, ବ୍ୟବହାର, ସ୍ୱଭାବ ଏ ବିଷୟରେ ବି ମଧ୍ୟ ବହୁତ ଜିନିଷ ଆଲୋଚନା କରାଯାଇଛି। ଏବଂ ତାଙ୍କ ଭିତରେ ତାଙ୍କର ଶାରୀରିକ ସମାନତା ଭିତରେ ବିଷୟରେ ବି ଆଲୋଚନା କରାଯାଇଛି। ଏଇଠି ପୁଅମାନେ ଏବଂ ଝିଅମାନେ ଅଥବା ପୁରୁଷ ଏବଂ ନାରୀମାନେ ଖୁବ୍ ଉଚ୍ଚତା ଖୁବ୍ ଉଚ୍ଚ, ଖୁବ୍ ଉଚ୍ଚ, ଖୁବ୍ ଡେଙ୍ଗା ସେମାନେ। ହଁ, ତାଙ୍କର ଫିଚର୍ସ ଗୁଡ଼ା ସବୁ ସାର୍ପ, ମାନେ ସୁନ୍ଦର ଦେଖିବା ପାଇଁ। ହଁ, ଏବଂ ସେମାନଙ୍କର କପାଳ ଗୁଡ଼ା ଖୁବ୍ ଚଉଡ଼ା, ସାର୍ପ, ଡେଙ୍ଗା ନାକ, ଆଉ ତାଙ୍କର ମୁହଁର ଆକାର ପ୍ରକାର ଖୁବ୍ ଭଲ ରଙ୍ଗରେ। ତାପରେ ସେମାନଙ୍କର ଖୁବ୍ ଭଲ ଏବଂ ସେମାନେ ବହୁତ ତାଙ୍କର କ'ଣ ଏକ୍ସପ୍ରେସନ୍ ବହୁତ ଭଲ, ସେମାନେ ଖୁବ୍ ଏକ୍ସପ୍ରେସ୍ କରିପାରନ୍ତି। ତା ବ୍ୟତୀତ ସେଇଠି ବି ଆଉ କିଛି ଲୋକ ଅଛନ୍ତି ଯେଉଁମାନଙ୍କର କି ଓଠ ମୋଟା, ଫୋରହେଡ଼ଟା ଛୋଟ ଏବଂ ଏତେ ଏକ୍ସପ୍ରେସିଭ୍ ନୁହେଁ, ଚୁଟି ଗୁଡ଼ା ବହୁତ କୋର୍ସ, ବହୁତ ରଫ୍, ଡ୍ରାଏ ଡ୍ରାଏ ଚୁଟି ଗୁଡ଼ା। ଏବଂ ସେମାନେ ତାଙ୍କର କ'ଣ କି they wear the same classes of ornament as the other Masim. ଯେଉଁ ଅନ୍ୟ ମାସିମ ମାନେ ଯେମିତି, ଯେଉଁ ଲୋକମାନେ ଯେମିତି ଥିଲେ, ଯାହା ଯାହା ଆଭୂଷଣ ପିନ୍ଧୁଥିଲେ, ସେମାନେ ସେମିତି ପିନ୍ଧୁଥିଲେ। ସେମାନେ ଫାଇବରର ଆର୍ମଲେଟ୍ସ, ଏ ଯେଉଁ ହାତ ଖଡ଼ୁ ଟାଇପ୍ର ପିନ୍ଧୁଥିଲେ, ବେଲ୍ଟ ପିନ୍ଧୁଥିଲେ, କାନଫୁଲ ପିନ୍ଧୁଥିଲେ। ହେଉଛି ଯେଉଁ ଆମର କାନଫୁଲ ହେଉଛି କଇଁଚ, ଟର୍ଟଲ ସେଲ୍, ଯେଉଁ କଇଁଛର ଯେଉଁ ଖୋଳପାରେ ପିନ୍ଧୁଥିଲେ।
ହଁ, ଏବଂ ସେମାନେ ନିଜର ଯେଉଁ ଆଶା, ମାନେ ଯେଉଁ ଆମର ଗହଣା ପତ୍ର ହେଲା, ନିଜକୁ ସଜେଇ ହେବା, ଫୁଲ ପ୍ରସାଦ, ଯେଉଁ ପ୍ରସାଧନ ସବୁ ତାଙ୍କୁ ବହୁତ ଭଲ ଲାଗୁଥିଲା। ବିଭିନ୍ନ ପ୍ରକାରର ବାସ୍ନା, ଯେଉଁ ହର୍ବ ବି ସେମାନେ ବ୍ୟବହାର କରୁଥିଲେ। ତ ଏବଂ ସେମାନେ ବହୁତ ଫ୍ରି ଥିଲେ, ବହୁତ ଖୋଲିକି କଥାବାର୍ତ୍ତା କରୁଥିଲେ। ତାଙ୍କ ଭିତରେ ବହୁତ କ'ଣ କି ବହୁତ ମିକ୍ସିଂ ବି ଥିଲେ। ତ ଏଇସବୁ ଜିନିଷ ହେଉଛି ତାଙ୍କର ଇଏ। ତ ୟାଙ୍କ ସଭ୍ୟତାରେ, ସୋସାଇଟିରେ ଆମର ତାଙ୍କର ଯେଉଁ ମୁଖ୍ୟ ଜଣେ ପ୍ରେଜେଣ୍ଟ ଥିଲେ, କିନ୍ତୁ ତାଙ୍କର ସେମିତି ଏମିତି କି କମାଣ୍ଡ କି ଅତି ଇଏ କରିକି ସେମିତି କେହି ନଥିଲେ। ଓକେ, ବଟ୍ ସେମାନେ କ'ଣ କରନ୍ତି, ତାଙ୍କର ଯେଉଁ ଯିଏ କମାଣ୍ଡର, ଯିଏ ହେଡ଼୍ ଥିବ, ସିଏ ଗଲାବେଳେ କେହି ଏମିତି ସିଧା ଛିଡ଼ା ହେବା ପାଇଁ ସାହସ କରନ୍ତିନି। ସମସ୍ତେ କ'ଣ କରନ୍ତି, ତାଙ୍କ ମୁଣ୍ଡ ନୁଆନ୍ତି। ଏଇଟା ଗୋଟେ ସମ୍ମାନ ସେମାନେ ଦିଅନ୍ତି। ହଁ, ଓକେ। ଏବଂ ତାଙ୍କ ସମାଜରେ ବି ତାଙ୍କର ଚିଫ୍ ଯିଏ, ଆଉ ଜଣେ ଯିଏ ଲିଡର ଅଛନ୍ତି, ଯିଏ ଚିଫ୍ ଅଛନ୍ତି, ସେମାନଙ୍କୁ ସେମାନେ ବହୁତ ସମ୍ମାନ ଦିଅନ୍ତି ଏବଂ ସେମାନଙ୍କର ସମାଜରେ ସେଇଟା ଅଛି ବି। ତାପରେ ଆଉ ଗୋଟେ ଜିନିଷ ହେଉଛି କି ସେଇ ଗାଁରେ ଯେତେବେଳେ ବୁଲିଲା ପରେ ସେ ଗାଁରେ ସେ ଦେଖିଲେ ଯେଉଁଗୁଡ଼ା କୋଷ୍ଟାଲ ଭିଲେଜେସ୍ ଗୁଡ଼ା, ଯେଉଁଗୁଡ଼ା ପୁରା କୂଳ କୂଳରେ ଅଛନ୍ତି, ସେଗୁଡ଼ା ଖୁବ୍ ସନ୍ତସନ୍ତିଆ ଏବଂ ସେଠି ମାଟି ଗୁଡ଼ାର ବି କିଛି ଧାରା ପ୍ରକାର ନାହିଁ ଏବଂ ସେମାନଙ୍କର ଘର ବି ଏତେ ଭଲରେ ନାହିଁ। ସେମାନେ ବହୁତ ଏପଟ ସେପଟ ହେଇକି ରହିଛନ୍ତି। ଆର ଇଏ ଏମାନଙ୍କ ଭଳିଆ ଏତେ ୱେଲ୍ ମାର୍ଜିନ୍ କି ସୁନ୍ଦର ସେ କିଛି ନାହାନ୍ତି। The big villages central district, on the other hand, are built all one and all with utmost geometrical regularities. ତ କେଉଁଠି ବି ଗୋଟେ ଜିଓମେଟ୍ରିକାଲ, ଯେମିତି ଆପଣମାନେ ମହେଞ୍ଜୋଦାରୋ ଶୁଣିଥିବେ କି ହରପ୍ପାରେ ଶୁଣିଥିବେ, ସବୁ ଆମର ଜିଓମେଟ୍ରିକାଲି ପୁରା ସମାନ ସେପ୍ ଆଉ ସାଇଜ୍ର ଥିଲା। ତେଣୁ ଏଠି ସବୁ ଅସମାନତା ଦେଖାଯାଉଛି। ସେ ସେୟା କହୁଛନ୍ତି କି ଏଠି କିଛି ସମାନତା ଦେଖାଯାଉନି। ଯେଉଁମାନେ ରହୁଥିଲେ ସେମାନେ ବହୁତ ତଳ ଇଏରେ ରହୁଥିଲେ ଆଉ ପୁରା ମାନେ ଯେମିତି ପାଇଲିଂ ବାଇଲିଂ କିଛି ହେଇନି, ପୁରା ଜମି ଉପରେ ରହୁଥିଲେ। ତେଣୁ ତାଙ୍କର ଘରର ଭିତର ଗୁଡ଼ା ବହୁତ ଡାର୍କ ଥିଲା, ଅନ୍ଧାରିଆ ଥିଲା, ଷ୍ଟଫି ଥିଲା। ଛୋଟ ଛୋଟ ଘରେ ବହୁତ ଲୋକ ରହୁଥିଲେ। ଗୋଟେ ସିଙ୍ଗିଲ୍ ଓପନିଂ ମାନେ କବାଟ ଥିଲା ଆଉ ବାହାରିବାର ପାଇଁ ଆଉ ବାଟ ନଥିଲା। ଗୋଟେ ଛୋଟ ଘରେ ସେମାନେ ହଜବେଣ୍ଡ ୱାଇଫ୍, ମାନେ ସ୍ୱାମୀ ସ୍ତ୍ରୀ, ଛୋଟ ଛୁଆ ଏବଂ ବଡ଼ ଛୁଆ, ଗ୍ରୋନ୍ ପୁଅ ଝିଅ, ଛୋଟ ଛୁଆ ସବୁ ରହୁଥିଲେ। କିନ୍ତୁ ମାନେ ବଡ଼ ପୁଅ ଝିଅ ଯେଉଁ ଥିଲେ, ସେମାନେ କ'ଣ କରୁଥିଲେ ନା ସେପାରେଟ୍ ଗୋଟେ ବ୍ୟାଚଲର ହାଉସ୍, ଯେମିତି ମୁଁ କାଲି ଆପଣଙ୍କୁ କହିଥିଲି ଦ ଡର୍ମିଟୋରୀ ହାଉସ୍, ସେମାନେ ସେଇଠି ରହୁଥିଲେ। ସେଇଠି ସେମାନେ ଅଲଗା ପ୍ରକାର ଶିକ୍ଷା ନେଉଥିଲେ। ତ ବର୍ତ୍ତମାନ ଆମେ ପଳେଇ ଆସିବା ତାଙ୍କର ଯାଦୁ ଏବଂ ତାଙ୍କର ଧର୍ମ ଉପରେ ଧାରଣା କ'ଣ। ତ ସେମାନେ ବହୁତ ତାଙ୍କର ପୂର୍ବପୁରୁଷଙ୍କୁ ବହୁତ ବିଶ୍ୱାସ କରୁଥିଲେ। ସେମାନେ ମ୍ୟାଜିକ୍ ଉପରେ ବହୁତ ବିଶ୍ୱାସ କରୁଥିଲେ। ତାଙ୍କ ପାଇଁ ଯେଉଁ ୱିଚେସ୍ ଅର୍ ଅଥବା ଯେଉଁ ଗୁଣି ଗାରେଡ଼ି କି ଯେଉଁ ଡାହାଣୀ, ସେମାନଙ୍କ ଉପରେ ମଧ୍ୟ ସେମାନେ ବହୁତ ବିଶ୍ୱାସ କରୁଥିଲେ। ତାଙ୍କର ବିଶ୍ୱାସ ଥିଲା କି ମରିଗଲା ପରେ ତାଙ୍କର ଯେଉଁ ଡେଥ୍, ଯେଉଁ ସ୍ପିରିଟଟା ଅଛି, ଯେଉଁ ଆତ୍ମାଟା ଅଛି, ସିଏ ଯାଉଥିଲା ଆଇଲ୍ୟାଣ୍ଡ ଅଫ୍ ତୁମାକୁ ଯାଉଥିଲା, ଯେଉଁଠିକି Agronets of western the north west of Boioa ଏବଂ ସେଠି ତାଙ୍କର ଅନ୍ୟ there they exist for another span of life. ସେଇ ଜାଗାରେ ଯାଇକିନା, ମାନେ ଏଇଠୁ ମରିଲା ପରେ ତାଙ୍କର ଆତ୍ମାଟା ସେଇ ଜାଗାକୁ ଯାଇକି ନର୍ଥ ୱେଷ୍ଟ ଅଫ୍ ବୟୋଆ, ଯେଉଁଠିକି ସେମାନେ ତାଙ୍କର ଆଉ ଗୋଟେ ସ୍ପାନ ମାନେ ଜୀବନଟା କଟଉଥିଲେ ମାଟି ତଳେ। ଓକେ, ତାଙ୍କର on the source of earth, ଯେଉଁଟାକି ଦେଖାଯାଉନଥିଲା ଅନ୍ୟମାନଙ୍କୁ, କିନ୍ତୁ ସେ ଭାବୁଥିଲେ ଜାଣିକି, ମାନେ ନୋଇଙ୍ଗଲି ଅର୍ ଅନୋଇଙ୍ଗଲି, ଭିଜିବଲି ଅନଭିଜିବଲି ଏମାନେ ସେଠି ଥିଲେ। ତ ତାପରେ ସେମାନେ ପୁଣି ଗୋଟେ ବର୍ଷ ପରେ ତାଙ୍କ ଗାଁକୁ ଫେରିକି ଆସୁଥିଲେ। ଗୋଟେ ବଡ଼ ଫେଷ୍ଟିଭାଲ ହେଲା, ଭୋଜି ହେଲା, ଭାତ ହେଲା କି ମିଳାପ ହେଲା, ଫେରିକି ଆସୁଥିଲେ। କାହିଁକିନା ତାଙ୍କର ଯେଉଁ ଲୋକମାନେ ବର୍ଷକରେ ଯେଉଁ ଆମର ଯେମିତି ବର୍ଷକ ଶ୍ରାଦ୍ଧ ଦିଅନ୍ତି, ସେମିତି ଦେବେ। ତେଣୁ ତାକୁ ସେଇଟା ନ ପାଇବା ପାଇଁ ସେମାନେ ଆସୁଥିଲେ। ତ ତାଙ୍କ ମତରେ ଗୋଟେ ମଣିଷର ଶରୀରରୁ ଆତ୍ମାଟା ଛାଡ଼ି ଯାଉନଥିଲା। ତେଣୁ ଆତ୍ମା ଛାଡ଼ିକି ଯାଉନଥିଲା କାହିଁକି? ସେ ଆତ୍ମା ତା ପାଇଁ ଗୋଟେ ଅଲଗା ବ୍ୟବସ୍ଥା କରିଥିଲା, ସେ ସେଇଠି ରହୁଥିଲା। ପୁଣି ଯେତେବେଳେ ଦରକାର ହେଉଥିଲା, ବର୍ଷେ ପରେ ଫେରିକି ଯାଉଥିଲେ। ତେଣୁ ତାଙ୍କର ଯେଉଁ ମେଜିକୋ ରିଲିଜିୟସ୍ ଚିନ୍ତାଧାରା ଥିଲା ଅଥବା ଯାଦୁ ଏବଂ ଧର୍ମ ସମ୍ବନ୍ଧୀୟ ଯେଉଁ ଚିନ୍ତାଧାରା ଥିଲା, ବହୁତ କ'ଣ କି ବହୁତ ଗଭୀର ଥିଲା। ସେମାନେ ବହୁତ ବିଶ୍ୱାସ ବି କରୁଥିଲେ। ତାଙ୍କର କୌଣସି ପ୍ରକାର ଦେହ ଖରାପ ହେଲା କି ଶରୀର ସମ୍ବନ୍ଧୀୟ କିଛି ରୋଗ ହେଲା କି ତାଙ୍କ ମୃତ୍ୟୁ ହେଲା, ତ ସେମାନେ ଭାବୁଥିଲେ ସବୁଥିରେ ତାଙ୍କର ମେଜିକ୍ ରହୁଥିଲା। ସେମାନେ ଭାବୁଥିଲେ କି ଭଲ ସ୍ୱାସ୍ଥ୍ୟ ପାଇଁ ତାଙ୍କୁ ଗୋଟେ କ'ଣ କି ଗୋଟେ ଭଲ ସ୍ୱାସ୍ଥ୍ୟ ପାଇଁ ତାଙ୍କୁ ମାନେ ଗୋଟେ ପ୍ରକାର ଯାଦୁ କରିବା ପାଇଁ ପଡ଼ୁଛି କି କାହାଠୁ ଗୋଟେ ଆଶୀର୍ବାଦ ନେବା ପାଇଁ ପଡ଼ୁଛି। କିନ୍ତୁ ଯେଉଁଠି ଯେତେବେଳେ ତମେ ବହୁତ ଅଧିକା ଖାଇଦେବ କି ଖରାପ ହେଲା କି କ'ଣ ଜିନିଷ ହେଲା, ଏଇଟା because of ତାଙ୍କର ଆମମାନଙ୍କର ଯେଉଁ କନସେପ୍ଟ ଅଛି କି ଖରାପ ହେଲା ତ ସମହାଉ କିଛି ଗୋଟେ ଦେହ ଭିତରେ କିଛି ଖରାପ ଜିନିଷ ହେଇଛି, ବଟ୍ ସେମାନଙ୍କର ଧାରଣା ସେୟା ନଥିଲା। ତ ବର୍ତ୍ତମାନ ଆମେ ପଳେଇ ଆସିବା, ସଂକ୍ଷେପରେ ସେଟା ସରିଲା। ବର୍ତ୍ତମାନ ଆସିବା ଯେ କୁଲାଟା କ'ଣ। ଆକ୍ଚୁଆଲି କୁଲା ଆମେ ଏତେ ପର୍ଯ୍ୟନ୍ତ ଆଲୋଚନା କରିସାରିଲେଣି କି କେଉଁ ଜାଗାରେ ମାଲିନୋସ୍କି ଥିଲେ। ଯଦିଓ ସେ ଜାଗା ଗୁଡ଼ା ଆପଣମାନଙ୍କ ବୁଝାର ଜିନିଷ ବହୁତ ଟିକେ ମାନେ ବହୁତ କ'ଣ ଜଟିଳ ହେଇଅଛି, ଏଇ ଆଇଲାଣ୍ଡ ସେ ଆଇଲାଣ୍ଡ ବହୁତ ଜିନିଷ ଅଛି। କିନ୍ତୁ ଗୋଟେ ଜିନିଷ ହେଉଛି ବେସିକ୍ ତାଙ୍କର ଥିଓରିଟା ଥିଲା କୁଲା ସିଷ୍ଟମ ଉପରେ। କୁଲାଟା କ'ଣ? ଗୋଟେ ଫର୍ମ ଅଫ୍ ଏକ୍ସଚେଞ୍ଜ, ଗୋଟେ ଅଦଳ ବଦଳ, ଇଣ୍ଟର ଟ୍ରାଇବାଲ, ଗୋଟେ ଆଦିବାସୀ ଆଉ ଗୋଟେ ଆଦିବାସୀ ଭିତରେ ଯେଉଁ ଭାବର ଆଦାନ ପ୍ରଦାନ, ଯେଉଁ ସ୍ନେହର ଆଦାନ ପ୍ରଦାନ, ଯେଉଁ ଅର୍ଥନୀତିର ଆଦାନ ପ୍ରଦାନ, ଖାଦ୍ୟପେୟର ଆଦାନ ପ୍ରଦାନ, ଏସବୁ ଆଦାନ ପ୍ରଦାନ ଗୋଟେ ସୀମା ଭିତରେ କୁ କୁହନ୍ତି, ସେ କୁହନ୍ତି Kula is a form of exchange. ହଁ, ତ ଏଇ ଯେଉଁ ଜିନିଷଟା ସେଟା କେଉଁଠି କେଉଁଠି କେଉଁ କେଉଁ ଆଇଲ୍ୟାଣ୍ଡକୁ ଯୋଡ଼ିଥିଲା? ଆଇଲ୍ୟାଣ୍ଡ ଟୁ the north, ଉତ୍ତର ଏବଂ east of the east end of New Guinea, new ଗୁଇନାର ପୂର୍ବର ପୂର୍ବ ଭାଗରେ ଏବଂ ନର୍ଥରେ। ଏବଂ ଏଇ ଯେଉଁ ରାସ୍ତାଟା ଦେଖାଯାଉଥିଲା, ସେମାନେ ଯେଉଁ ତାଙ୍କ ଭିତରେ ଯେଉଁ ଅଦଳ ବଦଳ କରୁଥିଲେ, ତ ଏଇ ଯେଉଁ ଦେଖାଯାଉଥିଲା ରାସ୍ତାଟା, ଏଇ ରାସ୍ତାରେ ସେମାନେ କ'ଣ କରୁଥିଲେ? ବିଭିନ୍ନ ପ୍ରକାର ଦ୍ରବ୍ୟ ନେଇକି ଯାଉଥିଲେ। ଏବଂ ସେମାନେ କହୁଥିଲେ ତାଙ୍କର ଦୁଇଟା ଦ୍ରବ୍ୟ ମୁଖ୍ୟତଃ ବଦଳ ହେଉଥିଲା ଅପୋଜିଟ୍ ମାନେ ବିପରୀତ ଡିରେକ୍ସନରେ, the direction hands of clock. ଗୋଟେ ମୁଭ୍ସ କନଷ୍ଟାଣ୍ଟଲି, ଗୋଟେ ହେଉଛି ଲଙ୍ଗ ଲମ୍ବା ରହୁଛି ଯେଉଁ ଆମର ଲାଲି ଶାମୁକାର ଲମ୍ବା ହାର, ଯେଉଁଟାକୁ କି ସେମାନେ କହୁଥିଲେ ସୌଲଭା। ସୌଲଭା ହେଉଛି ଗୋଟେ ଲାଇନରେ ଯାଉଥିଲା ଏବଂ ଆଉ ଗୋଟେ ହେଉଛି ତାଙ୍କର ମଆଲି, ଯେଉଁଟାକି ଅପୋଜିଟ୍ ମାନେ ବିପରୀତ ଡିରେକ୍ସନରେ ଯାଉଥିଲା, ଯେଉଁଥିରେ କି ସେମାନେ ଏଇ ଯେଉଁ ଧଳା ଶାମୁକାର ବ୍ରେସଲେଟ୍ ଭଳିଆ କରୁଥିଲେ। ତ ଏଇ ଯେଉଁ ସବୁ ଏଇ ଯେଉଁ ଯାହା ବି ଆର୍ଟିକଲ୍ସ ତାଙ୍କର, ଇଚ୍ ଅଫ୍ these article ଯାହା ବି ତାଙ୍କର ଯାଉଥିଲା, ଗୋଟେ ଡିରେକ୍ସନରେ କ୍ଲୋଜ୍ ସର୍କିଟ୍ ଭିତରେ ଯାଉଥିଲା ଏବଂ ସେମାନେ ରାସ୍ତାରେ ଦେଖା ହେଉଥିଲେ ଏବଂ ଏକ୍ସଚେଞ୍ଜ କରୁଥିଲେ, ଅଦଳ ବଦଳ କରୁଥିଲେ। ଆଉ ଏବଂ ପୁଣି ଏଇଟା ଯେଉଁଟା ଧର ଏଇଟା ତାଙ୍କର ଯେଉଁ ହାରଟା ଗୋଟେ ଠିକ୍ ଦିଗରେ ଅଛି ଏବଂ ତାଙ୍କର ଯେଉଁ ମୁଆଲି ସେଲ୍ଟା ହେଉଛି ଅପୋଜିଟ୍ରେ ଅଛି। ଯେତେବେଳେ ତାଙ୍କର ଅଦଳ ବଦଳ ହେଇଯାଉଥିଲା ତାଙ୍କର, ସେତେବେଳେ କ'ଣ ହେଉଥିଲା? ଡିରେକ୍ସନ୍ ତାଙ୍କର ଦିଗ ବି, direction moves the other kind, ତ ଡିରେକ୍ସନ୍ ବି ବଦଳି ଯାଉଥିଲା। ତ ଏଇସବୁ ଜିନିଷକୁ ଏଇଟା ହେଉଛି ଗୋଟେ ମାତ୍ରାରେ ଯଦି ଆପଣମାନେ କହିବେ, ଏଇଟା ହେଉଛି ଗୋଟେ ଫର୍ମାଲିଟି। ଏଇଟା କ'ଣ କରୁଥିଲେ ୟା ଭିତରେ ଏଇ ଯେଉଁ ଏକ୍ସଚେଞ୍ଜ, ଏଇ ଯେଉଁ ଅଦଳ ବଦଳରେ ତାଙ୍କର ବହୁତ ନୀତି ନିୟମ ବି ଥିଲା। ତା ପାଇଁ ସେମାନେ ବହୁତ ମ୍ୟାଜିକାଲ ରିଚୁଆଲ୍ସ ବି କରୁଥିଲେ ଏବଂ ତା ପାଇଁ ସେରିମନିଜ୍ ବି କରୁଥିଲେ। ତ every island in every village more or less limited to number of men take part in the Kula. ତା ମାନେ ତାଙ୍କର ଯାହା ବି ଯେଉଁ ବି ଗାଁ ଥିଲା, ଯେଉଁ ବି ଦ୍ୱୀପ ଥିଲା, ଯିଏ ତା ଭିତରେ ଭାଗ ନେଉଥିଲେ, ସମସ୍ତେ କୁଲା ଭିତରେ ଯିଏ ଯାହାର ସୀମା ଭିତରେ ହିଁ ଭାଗ ନେଉଥିଲେ। ମନ ଇଚ୍ଛା ଯିଏ ଯେଉଁଠି ଯାଇକି ଭାଗ ନେଇ ପାରିବେ ନାହିଁ। ଏବଂ ଯାହା ବି ଦ୍ରବ୍ୟ ସେମାନେ ସଂଗ୍ରହ କରୁଥିଲେ, ଏଇ ଯେଉଁ ତାଙ୍କର ଏଇ ଯେଉଁ ଧର ଗୋଟେ ଆଇଲାଣ୍ଡ ଆଉ ଗୋଟେ ଆଇଲାଣ୍ଡ, ଗୋଟେ ଗାଁ ଆଉ ଗୋଟେ ଗାଁ, ତାଙ୍କ ତାଙ୍କ ଭିତରେ ଯେଉଁ ସମ୍ପର୍କ ଥିଲା, ତାଙ୍କ ତାଙ୍କ ଭିତରେ ଯେଉଁ ଅଦଳ ବଦଳ ଚାଲିଥିଲା, ସେଇ ଯେଉଁ ଜିନିଷ ସେମାନେ ନଥିଲେ ବେଶୀ ସମୟ ରଖିପାରିବେନି, କମ୍ ସମୟ ରଖିବେ। ଏବଂ ଯିଏ ଯାହାର କୁଲା ପାର୍ଟନର, ଯିଏ ଯାହାର ଗୋଟେ ଗୋଟେ ପାର୍ଟନର କରିଦେଇଥିଲେ କି ମୋତେ ୟାକୁ ଦେବାର ଅଛି, ତାକୁ ୟାକୁ ଦେବାର ଅଛି, ସବୁ ଜିନିଷ ଗୁଡ଼ା ତାଙ୍କର ସିଷ୍ଟମେଟିକାଲି ଆରେଞ୍ଜ ଆଣ୍ଡ ପ୍ଲାନ୍ ଥିଲା। ତେଣୁ ସେମାନେ କ'ଣ କରୁଥିଲେ ଯେ ଯିଏ ଗୋଟେ ମ୍ୟାନ୍, ଯିଏ ତାଙ୍କର କୁଲାରେ ଜଣେ ଅଛି ମାନେ ସେ ସବୁବେଳେ କୁଲାରେ ହିଁ ରହିବ। ଏବଂ ଏଇ ଯେଉଁ ମାନେ ପିରିୟଡ଼ିକାଲି ତ ରେଗୁଲାରଲି ହୁଏନି ଏଇଟା, ମାନେ ମଝିରେ ମଝିରେ ପିରିୟଡ଼ିକାଲି ହେଉଥିଲା। ଏ ଯେଉଁ ପାର୍ଟନରସିପ୍ ଯିଏ ଥିଲେ, ଧର ଜଣେ ଜଣଙ୍କୁ ଦେଲା ଜିନିଷ, ଜଣେ ନେଲା, ତ ଏଇଟା ଜୀବନ ସାରା ରହିବ। ଏବଂ ଏଇଠି ଖାଲି ଜିନିଷର ଆଦାନ ପ୍ରଦାନ ନୁହେଁ, ତାଙ୍କ ଭିତରେ ତାଙ୍କର ଡ୍ୟୁଟିଜ୍ ବି ରହୁଥିଲା। ଧର ଗୋଟେ କୁଲା ପାର୍ଟନରର ଘରେ କିଏ ଚାଲିଗଲା କି କ'ଣ କଲା, ଏଇସବୁ ବେଳେ ଆଉ ଜଣେ ବି ଆସିକି ଏଥିରେ ପାର୍ଟିସିପେଟ୍ କରୁଥିଲା। ତ ଏମିତିଆ ଥିଲା। ତେଣୁ କଣ୍ଟିନ୍ୟୁଅସ୍ ତାଙ୍କର ଫ୍ଲୋ ଚାଲିଥିଲା ଏବଂ ସେଇଥିରେ ତାଙ୍କର ଯେଉଁ କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍ ସବୁ ଚେଞ୍ଜ ବି ଚାଲିଥିଲା। ତେଣୁ ବର୍ତ୍ତମାନ ଆମେ ଆସିବା କ୍ୟାନୋଜ୍ ଆଣ୍ଡ ସେଲିଂକୁ। ଛୋଟ ଡଙ୍ଗା ତାଙ୍କର ଏଇ ଯେଉଁ କୁଲା ସିଷ୍ଟମ ସହିତ ଏଗୁଡ଼ା ବି ସବୁ ଥିଲା। ଏଇଟା ମୁଖ୍ୟତଃ ଗୋଟେ କିଛି ଲୋକ ମିଶିକି ତିଆରି କରିଥିଲେ, ଯେଉଁଟାକି ମେନଲି ଯେହେତୁ ଏଇଟା ଆଇଲାଣ୍ଡ ଥିଲା, ତେଣୁ ମୁଖ୍ୟତଃ ତିଆରି କରିଥିଲେ ମେନଲି ଯିବା ଆସିବା ମାନେ ଯେଉଁ ତାଙ୍କର ସେଲିଂ ପାଇଁ। ତେଣୁ ଏଠିକାର ଲୋକମାନେ ଖୁବ୍ ଯାଦୁ ମନ୍ତ୍ର ବିଶ୍ୱାସ କରୁଥିଲେ। ତେଣୁ ଏଟାକୁ ତିଆରି କରିବା ପୂର୍ବରୁ ସେମାନେ ବହୁତ ସେମାନେ ଭାବୁଥିଲେ କି ଯଦି ଗୋଟେ କ୍ୟାନୋ ସେମାନେ ୱିଦାଉଟ୍ ମ୍ୟାଜିକ୍ରେ ତିଆରି କଲେ, ତେଣୁ ସେଟା ଅନଲକି। ତେଣୁ ସେମାନେ ମ୍ୟାଜିକ୍କୁ ନେଇକି ସବୁ ହିସାବ କରିକି ତିଆରି କରୁଥିଲେ। ତେଣୁ ଫାର୍ଷ୍ଟ ଷ୍ଟେଜ୍ରେ କ'ଣ ହୁଏ? ଏହାର କିଛିଟା ପାର୍ଟ ତିଆରି, ଗୋଟେ ବଡ଼ ଗଛକୁ କାଟିକି ସେମାନେ ତା ଭିତରେ ଗାତ କରିକି, କିଛିଟା ଷ୍ଟିକ୍ କରିକି, ବୋର୍ଡ଼ ଭଳିଆ ଦେଇକି ତିଆରି କରନ୍ତି। ହଁ, ଆଣ୍ଡ ଏଇଟା କ'ଣ କରାଯାଏ? ଏଇ ଯେଉଁ ଯେଉଁମାନେ କ୍ୟାନୋ ଯେଉଁମାନେ ତିଆରି କରନ୍ତି, ସେମାନେ ଯେଉଁମାନେ ତିଆରି କରନ୍ତି, usually his relatives and friends or else those of the ତଲିୱାଗା। ଏଇ ଯେଉଁ ଷ୍ଟେଜଟାକୁ ବହୁତ ସମୟ ଏବଂ ଏହା 2ରୁ 6 ମାସ ଲାଗେ ଏବଂ ଏଇ ସମୟଟା ହେଉଛି ସମୟ ସାପେକ୍ଷ। ତାପରେ ଯେଉଁ ମାନେ ନୀତି ନିୟମ କରାଗଲା, ସେଇଗୁଡ଼ା ହେଉଛି ଟକ୍ୱେ ମ୍ୟାଜିକ୍ କୁହନ୍ତି, ଯେଉଁଟାକୁ କି ବିନା ମ୍ୟାଜିକ୍ରେ ଏମାନେ ତିଆରି କରିପାରିବେନି। ସେକେଣ୍ଡ ଫେଜ୍ଟା ହେଉଛି ଯେଉଁ ସେ କହୁଛନ୍ତି ଇମେନ୍ସ କମ୍ୟୁନାଲ ଲେବର, ଯେଉଁଥିରେ କି ବହୁତ ଲେବର ଦରକାର ହୁଏ, ବଟ୍ ସମୟ କମ୍, ଗୋଟେ ୱିକ୍ ଭିତରେ କି ଦୁଇଟା ୱିକ୍ ଭିତରେ ଏଇଟା ତିଆରି ହେଇଯାଏ। ତାପରେ ଆମେ ପଳେଇ ଆସିବା ଲିଷ୍ଟ ଅଫ୍ ଗିଫ୍ଟ ପେମେଣ୍ଟ ଏବଂ କମର୍ସିଆଲ ଟ୍ରାଞ୍ଜାକ୍ସନ୍, କ'ଣ କ'ଣ ଦ୍ରବ୍ୟ ଦିଆଯାଉଥିଲା, ପଇସା କେମିତି ଦିଆହେଉଥିଲା ଏବଂ ଆମର ଯେଉଁ କମର୍ସିଆଲ ତାଙ୍କ ଭିତରେ ଭାବର କମର୍ସିଆଲ ଅଦଳା ବଦଳ କେମିତି ହେଉଥିଲା। ସବୁଠୁ ଇମ୍ପୋର୍ଟାଣ୍ଟ ଥିଲା ଫ୍ରି ଗିଫ୍ଟ, ଯେଉଁଟାକି ପ୍ରେଜେଣ୍ଟ, ଯେଉଁଟାକି ଗୋଟେ କେଉଁଠି ଥାଏ, ଗୋଟେ ହଜବେଣ୍ଡ ଆଣ୍ଡ ୱାଇଫ୍ ଏବଂ ପ୍ୟାରେଣ୍ଟ ଆଣ୍ଡ ଚିଲଡ୍ରେନ୍, ଯେଉଁଠିକି ଆପଣଙ୍କ ଗିଫ୍ଟର କିଛି ଅଦଳ ବଦଳ ଦରକାର ପଡ଼ୁନଥିଲା। ତ ତେଣୁକରି ଟ୍ରୋବିଆନ୍ ଆଇଲାଣ୍ଡ ମାନଙ୍କ ଭିତରେ ତାଙ୍କର ସ୍ୱାମୀ ଓ ସ୍ତ୍ରୀ ଭିତରେ ଅଲଗା ଅଲଗା ଜିନିଷ, ମାନେ ହଜବେଣ୍ଡର ଯେଉଁ ଜିନିଷଟା ତାର, ସ୍ତ୍ରୀର ଯେଉଁ, ଯେମିତି ଆମ ସୋସାଇଟିରେ ଆମର ହଜବେଣ୍ଡ ୱାଇଫ୍ର କିଛି ଜିନିଷ ପୁରା ଅଲଗା ନଥାଏ, ତ ଏଠି ତାଙ୍କର କ'ଣ କି ଯିଏ ଯାହାର ମାଲିକ। ତେଣୁକରି ମ୍ୟାନ୍ସ ଓମେନ୍ସ ପୋସେସନ୍ସ ଆଣ୍ଡ ଦୁଇଟା ପାର୍ଟନର ଯିଏ ଯାହାର special part of the household under control। ଯିଏ ଯାହାର ଘରର ଆସବାବ ଅଲଗା ଅଲଗା କଣ୍ଟ୍ରୋଲରେ ଅଛି, ଯିଏ ଯାହାର ଅଲଗା ଅଲଗା ଭାଗ। ତେଣୁ ଯେତେବେଳେ ତା ଭିତରେ ଜଣେ ଯିଏ ମରିଗଲା, ସେ ତାର ତା ଆଉ ଜଣଙ୍କୁ ତାକୁ ଇନହେରିଟ୍ କରିଦେଲା, ଟ୍ରାନ୍ସମିଟ୍ କରିଦେଲା। ବଟ୍ ଏଠି କିଛି ଜଏଣ୍ଟରେ ହୁଏନି। ହଁ, ତ ଏଠି ନର୍ମାଲି କ'ଣ, ସପୋଜ ଧର ଗୋଟେ ସ୍ତ୍ରୀ ମରିଗଲା, ହଁ, ତ ସିଏ ତାର ଛୁଆଙ୍କୁ ମଦର ତା ନିୟରେଷ୍ଟ ଯେଉଁ ଛୁଆର ଛୁଆଙ୍କୁ ଦେଇ ଦେଇକି ଯିବ। ହଁ, ତ ଯେଉଁଟାକି ଆମେ ଆମର ମ୍ୟାଟ୍ରିଲିନିଆଲ ସୋସାଇଟିରେ ନର୍ମାଲି ଦେଖୁ କି ଝିଅମାନଙ୍କ ପାଖକୁ ସବୁ ଜିନିଷ ଯାଏ, ସେମିତି ତାଙ୍କ ସୋସାଇଟି ଭିତରେ ଗୋଟେ ହଜବେଣ୍ଡ ମରିଗଲା, ସିଏ ତାର ନିୟରେଷ୍ଟ କିନ୍କୁ as to parents gift to the children, ତାଙ୍କ ଛୁଆମାନଙ୍କୁ ଦେଇ ଦେଇଗଲା ଅର୍ ତାଙ୍କ ନିୟରେଷ୍ଟ କିନ୍କୁ ଉପହାର ଆକାରରେ ଦେଇ ଦେଇକି ଗଲା। ପେମେଣ୍ଟ ଫର୍ ସର୍ଭିସ୍ ରେଣ୍ଡର, କ'ଣ ଆମେ ପଇସା ପତ୍ର କେମିତି ଦେଉ ଯେଉଁମାନେ କାମ କରନ୍ତି। ତାଙ୍କର ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ମେଜିସିଆନ୍, ଯାଦୁଗର, ଯେଉଁମାନେ କି ସେ କୁହନ୍ତି ଗାର୍ଡେନ୍ ମେଜିସିଆନ୍। ଯେଉଁମାନେ କି ଗାର୍ଡେନ୍ ମେଜିସିଆନ୍ ଅଛନ୍ତି, ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଏମାଉଣ୍ଟର ତାଙ୍କ କମ୍ୟୁନିଟିଠୁ ନିଅନ୍ତି। ହଁ, ଫ୍ରମ୍ ସର୍ଟନ୍ ଇଣ୍ଡିଭିଜୁଆଲ, ପର୍ଟିକୁଲାର କିଛି ଲୋକଙ୍କଠୁ ନିଅନ୍ତି। ଆଉ ତାଙ୍କର ଯେଉଁ ସର୍ସରର ଯିଏ ଅଛନ୍ତି, ଯେଉଁ ଗୁଣିଆ ଅଛନ୍ତି, ସିଏ ବି ମଧ୍ୟ ତାଙ୍କୁ ବି କିଛି ଦିଆଯାଏ। କାହିଁକି ନା କିଏ ଧର କହିଥିବ କାହାକୁ ଗୋଟେ ମାରିଦିଅ କି କାହାକୁ ଗୋଟେ ଭଲ କରିବା ପାଇଁ ଥିବ କି ବର୍ଷା କରିବା ପାଇଁ ଥିବ କି ତାଙ୍କ ସୋସାଇଟିରେ ଆଉ କିଛି କରିବାର ଥିବ, ତା ପାଇଁ ବି ଦିଆଯାଏ। ତ ଏଇଟା ଆଉ ଗୋଟେ ହେଲା gift return in equivalent economic। ଆମେ ଏଇ ଯେଉଁ ଇନ୍ ଇକୋନୋମିକାଲି ଇକ୍ୱିଭାଲେଣ୍ଟ ଫର୍ମ, ତାମାନେ ଆମେ ଏଇ ଯେଉଁ ଯାଦୁ ଦେଖିଲେ ଏବଂ ଆମେ ଯେଉଁ ଯାହା ବି ଦିଆଗଲା, ଯାହା ବି ସେମାନେ ନେଲେ, ଦେଲେ, ଯାହା ବି କଲେ, ଇକ୍ୱାଲ୍ ଏମାଉଣ୍ଟରେ ତାଙ୍କ ଭିତରେ ଏକ୍ସଚେଞ୍ଜ ହୁଏ। ସବୁବେଳେ ଇକ୍ୱାଲ୍ ଏମାଉଣ୍ଟରେ ଏକ୍ସଚେଞ୍ଜ ହେଇପାରୁନି, କେତେବେଳେ କମ୍ ବେଶୀ। କାହିଁକିନା ଧର ଦୁଇ ଜଣଙ୍କ ଭିତରେ ସମାନ ଇକୋନୋମିକ୍ ଷ୍ଟାଣ୍ଡାର୍ଡ଼ ନାହିଁ, ସମାନ ଅର୍ଥନୀତି ପରିବେଶ ନାହିଁ, ତ ତାଙ୍କ ଭିତରେ ଯେଉଁ ଅଦଳ ବଦଳଟା ହୁଏ, ତ ସବୁବେଳେ ସମାନ ହୁଏନି। କିନ୍ତୁ ସେମାନେ ଚେଷ୍ଟା କରନ୍ତି କି ସମାନ ଷ୍ଟାଣ୍ଡାର୍ଡ଼, ସମାନ ବରାବରୀର ଲୋକଙ୍କ ଭିତରେ ତାଙ୍କର ଅଦଳ ବଦଳ କରିବା ପାଇଁ, ଯେଉଁଥିରେ କି କାହାକୁ ଅସୁବିଧା ହୁଏନି। ମାନେ customary payment repayment repaid irregularly without strict equivalence। ଏଥିରେ ତାଙ୍କର ବହୁତ ଜିନିଷ ଥାଏ। ଯେତେବେଳେ ଗୋଟେ ପୁଅ ଫାଷ୍ଟ ତାର ମାନେ ଇଏଟା ତିଆରି, ଗାର୍ଡେନଟା ତିଆରି କରେ, ସେ ଫାଷ୍ଟ ତା ମାଆକୁ ଦିଏ। କାହିଁକିନା ହୁଏନ୍ ତା ଭଉଣୀଟା ଯେତେବେଳେ ବଡ଼ ହୁଏ ଆଣ୍ଡ ବାହା ହୁଏ, ସେ ତା ଭଉଣୀ ପାଇଁ କରେ। ଆଣ୍ଡ ତାର ଯଦି ମା ଭଉଣୀ ନାହାନ୍ତି, ସେ ତାର ପାଖ ଆଖ ଯିଏ ମାଆର ରିଲେଟିଭ୍ ଥିବେ କି କିଏ ସ୍ତ୍ରୀ ଲୋକ ରିଲେଟିଭ୍ ଥିବେ, ଯିଏ ତା ପାଇଁ କରିବେ, ସିଏ ବି ତା ପାଇଁ କରିବ। ତେଣୁ ଗୋଟେ ରେସିପ୍ରୋସିଟି, ଏଠି ଗିଫ୍ଟ କେବେ ପୁରା ଫୁଲ୍ ଆମାଉଣ୍ଟର ହୁଏନି। କାହିଁକିନା ରିସିପିଏଣ୍ଟଟା ଯିଏ ଯେତେବେଳେ ଯିଏ ସବୁବେଳେ ସିଏ କରେ, ଯିଏ ରିସିପିଏଣ୍ଟ ଯିଏ ଥାଏ, ସେ ସବୁବେଳେ କ'ଣ କରେ, ଯଦି ସମାନ ଆମାଉଣ୍ଟର ନ ହେଇପାରିଲା, ସେ କ'ଣ କରେ, ଗୋଟେ ଘୁଷୁରୀ ପିଗ୍ ଦିଏ to his wife's brother from time to time। ତା ଭାଇର ସ୍ତ୍ରୀକୁ ସେ ଟାଇମ୍ ଟୁ ଟାଇମ୍ ମଝି ମଝିରେ ଗୋଟେ ଘୁଷୁରୀ ଦେଇଥାଏ। କାହିଁକି ନା ସେଠି ଯେଉଁ କଷ୍ଟମରୀ ପେମେଣ୍ଟ ସେ କହୁଛି, ଏଇଥିରେ କ'ଣ ହୁଏ, ଆମେ ଯେତେବେଳେ ଗୋଟେ ପୁଅଟା ଘରର ଦାୟିତ୍ୱ ନେବ, ତେଣୁ ସେ ପ୍ରଥମେ ତା ମା ପାଇଁ କରିବ। ଯେତେବେଳେ ତା ଭଉଣୀଟା ବଡ଼ ହେବ, ସେ ତା ଭଉଣୀ ପାଇଁ କରିବ।
ତେଣୁ ଯାହାର ମା ଭଉଣୀ ନାହାନ୍ତି, ସେ ତାଙ୍କ ନିୟରେଷ୍ଟ ଇଏ। ତେଣୁ ଏଇଟା ଗୋଟେ ଦାୟିତ୍ୱ କି ତାଙ୍କୁ କରିବା ପାଇଁ ପଡ଼ିବ। ଯେତେବେଳେ ଇକ୍ୱାଲ୍ ଆମାଉଣ୍ଟର ନ ହେଇପାରେ କି ସମାନ ଭାବରେ ନ ହେଇପାରିଲା, ସେତେବେଳେ ସେ ତା ଭାଇର ସ୍ତ୍ରୀକୁ ଗୋଟେ ଘୁଷୁରି ଦେବ ସମୟ ସମୟରେ। ଏଇଟା ସବୁ ହେଉଛି ତାର ରେଲିଭେଣ୍ଟ। ଏବଂ ସେମିତି ସେରିମୋନିଆଲ ବିଡ଼ିଂ ଅଫ୍ ୱାଗା ୱାଗା, ମାନେ ସେଇ ଯେଉଁ ଜିନିଷଟା ଆମର ଯେଉଁ କ୍ୟାନୋ ଯେମିତି କଲେ, କେମିତି ତା ଭିତରେ ଯାଦୁ ଅଛି, ମେଜିକ୍ ଅଛି, ଏଇସବୁ ଜିନିଷ ଉପରେ ନେଇକି ସେ ସେରିମୋନିଆଲ ବିଡ଼ିଂ ତ ମିନିଂ ଅଫ୍ କୁଲାବି ମାନେ ସେ ମୁଁ ଅଲରେଡ଼ି ଆପଣମାନଙ୍କୁ କହିସାରିଛି କି ଏଇଟା କେମିତି ବିଗ୍ ଇଣ୍ଟର ଟ୍ରାଇବାଲ ରିଲେସନସିପ୍। ଏଥିରେ କିନ୍ତୁ ଅର୍ଥନୀତି, ହାବଭାବ ଆଦାନ ପ୍ରଦାନ ହୁଏ। ସମାନ ଇଏର ନହେଲେ ବି, ଅସମାନର ହେଲେ ବି ତାଙ୍କ ଭିତରେ ହେଇଥାଏ, ଚାଲିଥାଏ, ଗୋଟେ ପରମାନେଣ୍ଟ ଥାଏ ଏଥିରେ। ହଁ, ତ ଏଇ ଆଦାନ ପ୍ରଦାନ ଭିତରେ ତାଙ୍କ ଭିତରେ ଗୋଟେ ମାନେ ଇଭିନ୍ ବିବାହ ବି ତାଙ୍କ ଭିତରେ ହୁଏ। ସେମାନେ କେତେବେଳେ କେମିତି ମାନେ ଚେଷ୍ଟା କରନ୍ତି କି କମ୍ ସମୟ ହଉ, ବେଶୀ ସମୟ ହଉ, ଦେଖା କରିବା ପାଇଁ। ସୋ ଏଇଟା ଆଜିର ଏଇ କ୍ଲାସଟିକୁ ମୁଁ ଏଇଠି ସାରିବା ପାଇଁ ଚାହୁଁଛି। ୟାର ଆଉ ଟିକେ ଅଂଶ ଯଦିଓ ରହିଯାଇଛି, ଅଳ୍ପ ଟିକେ, ମୁଁ ଗତକାଲି କ୍ଲାସରେ ଆଉ ଟିକେ ଦେଇକି ଆପଣଙ୍କୁ ନେକ୍ସଟ ଚାପ୍ଟରଟା ଆରମ୍ଭ କରିଦେବି। ସୋ ଏଇଠି କ୍ଲାସଟି ସମାପ୍ତ ହେଲା। ଧନ୍ୟବାଦ।